ଆଉ ଏକ ପ୍ରେରଣାତ୍ମକ ସମ୍ବାଦ ନେଇ ଆସିଛି। ଯେଉଁମାନେ ଓଡ଼ିଶାର ଯୁବପିଢ଼ି ଅଧ୍ୟାପକ ହେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ତାଙ୍କର ପ୍ରିପାରେସନ୍ ପ୍ରସ୍ତୁତି ଜାରି ରଖିଛନ୍ତି, ସେ ଗୋଟିଏ ପ୍ରେରଣାତ୍ମକ କାହାଣୀ ନେଇ ଆସିଛି ଗାୟତ୍ରୀ ବେହେରା। ତ ଗାୟତ୍ରୀ ବେହେରା ଯିଏକି 2022 ବ୍ୟାଚ୍ SSB degree lecturer ପାଇଛନ୍ତି, 2023ରେ ବର୍ତ୍ତମାନ ସେ ଭଦ୍ରକ ଜିଲ୍ଲାରେ ପୋଷ୍ଟିଂ ହେଇଛନ୍ତି। ଠିକ୍ ଅଛି, ଭଦ୍ରକ ତାଙ୍କର ନେଟିଭ୍ ପ୍ଲେସ୍ ମଧ୍ୟ, ତେଣୁ ସେ ଭାରି ଖୁସି ଅଛନ୍ତି, ଠିକ୍ ନା? ତ ସେଇ ବର୍ଷ 2022ରେ ନେଟ୍ ମଧ୍ୟ ପାସ୍ ହେଇଛନ୍ତି, PhD ମଧ୍ୟ କ୍ୱାଲିଫାଇ କରି ବର୍ତ୍ତମାନ PhD କାମ ମଧ୍ୟ ଚାଲିଛି। ଆଉ ଗୋଟିଏ ବର୍ଷ ମଧ୍ୟରେ ସରିଯିବ।
ଚେଷ୍ଟା ଚାଲିଛି ସାର୍, ଗୋଟେ ବର୍ଷ ସାରିଦେବା ପାଇଁ।
ଠିକ୍। ତ ଅଭିଜ୍ଞତା ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟିଏ ଅଧ୍ୟାପକ ପାଇଁ ସମସ୍ତ ପ୍ରକାର ଏଲିଜିବିଲିଟି ସେ ପ୍ରସ୍ତୁତ କରିଛନ୍ତି। ଆଗକୁ ଲକ୍ଷ୍ୟ ମଧ୍ୟ ତାଙ୍କର କ'ଣ ରହିଛି ପଚାରିବୁ ଯେ ଆସିଷ୍ଟାଣ୍ଟ ପ୍ରଫେସର ଲକ୍ଷ୍ୟ ରହିଛି ଜଣାପଡ଼ୁଛି, କାହିଁକିନା PhD ମଧ୍ୟ କଲେଣି, ନେଟ୍ ମଧ୍ୟ କଲେଣି। ସବିଶେଷ ତଥ୍ୟ ବୁଝିବା। ପ୍ରଥମେ ଆମେ ଆଜି ଗାୟତ୍ରୀ ବେହେରାଙ୍କର ଆର୍ଲି ଲାଇଫରୁ ଆରମ୍ଭ କରି ବର୍ତ୍ତମାନ ଯାଇ କ'ଣ ଥିଲା ତାହା ଉପରେ ଆମେ ଆଲୋକପାତ କରିବା ଏବଂ ତାଙ୍କର ଷ୍ଟ୍ରାଟେଜି କ'ଣ ଥିଲା ଆଲୋକପାତ କରିବା, ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ଅଛି ଆଲୋକପାତ କରିବା, ନେଟ୍ କେମିତି ଆମେ ପାସ୍ ହେଇପାରିବା ତା ଉପରେ ମଧ୍ୟ ତଥ୍ୟ ଦେବାକୁ ମୁଁ ଅନୁରୋଧ କରୁଛି ଗାୟତ୍ରୀ ବେହେରାଙ୍କୁ। ସିଏ ଆମ କଲେଜରେ ଷ୍ଟୁଡେଣ୍ଟ ମଧ୍ୟ ଥିଲେ, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଆମର ସେ ଷ୍ଟୁଡେଣ୍ଟ ଅନୁଗାମୀ, ଠିକ୍ ଅଛି ନା? ଲଙ୍ଗ ଟାଇମ୍ ଆମକୁ ଫଲୋ କରି ମଧ୍ୟ ଆସୁଛନ୍ତି। ଆଉ ଆଗକୁ ତାଙ୍କର କ'ଣ ଲକ୍ଷ୍ୟ ରହିଛି ଏବଂ କିପରି ଆପଣମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି ସେଥିରେ ସିଏ କେମିତି ଗାୟତ୍ରୀ ବେହେରା ଆମକୁ ସାହାଯ୍ୟ କରିଦେଇ ପାରିବେ ତା ଉପରେ ଆମେ ଦେଖିବା, ଠିକ୍ ଅଛି?
ଆଜ୍ଞା।
ତ ମ୍ୟାଡ଼ାମ୍ ବୋଲି ମୁଁ କହୁନି, ଯେହେତୁ ସେ ଆମ କଲେଜର ଷ୍ଟୁଡେଣ୍ଟ ଥିଲେ, ଆମର ଅନୁଗାମୀ, ଠିକ୍ ଅଛି ନା? ତ ଗାୟତ୍ରୀ, କାଲି ସ୍କୁଲ ପଢ଼ୁଥିଲ?
ଆଜ୍ଞା।
ଆଜି ବର୍ତ୍ତମାନ ଅଧ୍ୟାପିକା ମ୍ୟାଡ଼ାମ୍ ହେଇଯାଇଛ, SSB lecturer. ସ୍କୁଲରୁ ବର୍ତ୍ତମାନ କୁହନ୍ତୁ ଆମକୁ ସଂକ୍ଷେପରେ କୁହ।
ସାର୍, ମୋ ବାପା, ଆମର ତ ଘର ହଉଛି ଭଦ୍ରକ।
ଭଦ୍ରକ।
ବାପା ଆସିଥିଲେ ଏଇଠିକି ପଢିବା ପାଇଁ ରାଉରକେଲା। ରାଉରକେଲା ସେ ଗୁରୁକୁଳ ଆଶ୍ରମରେ ପଢୁଥିଲେ।
ଆଚ୍ଛା, ପଢୁଥିଲେ?
ଆଜ୍ଞା। ପଢୁଥିଲେ, ତାପରେ ସେଇଠି ଚାକିରି କଲେ। ଆମର ଯୋଉ ଅଛି PHD water supply department, ସେଇଥିରେ ସେ ଚାକିରି କରୁଛନ୍ତି। ଆଉ ତ ତେଣୁକରି ଆମେ ମଧ୍ୟ ଏଇଠି ସରକାରୀ ସ୍କୁଲରେ ପଢିଛୁ। ପ୍ରଥମରୁ ସପ୍ତମ ଯାଏଁ ମୋର ଥିଲା ଏଇଠି ପାନପୋଷରେ ଯୋଉ ରଘୁନାଥପଲ୍ଲୀ UP ସ୍କୁଲରେ, ସେଠି ଆମେ ପଢିଥିଲୁ ସପ୍ତମ ପର୍ଯ୍ୟନ୍ତ। ତାପରେ ସପ୍ତମ ଶ୍ରେଣୀ ପରେ ଆମେ ପାନପୋଷ ବସ୍ତି ସ୍କୁଲ ମ୍ୟୁନିସିପାଲ ହାଇସ୍କୁଲରେ ପଢିଲୁ ସପ୍ତମ ପରେ। ଅଷ୍ଟମ, ନବମ, ଦଶମ 3 ବର୍ଷ। ଆଉ 3 ବର୍ଷ ପରେ ମୁଁ ଆଡ଼ମିସନ୍ କଲି ଗଭର୍ଣ୍ଣମେଣ୍ଟ ଅଟୋନମସ୍ ସ୍କୁଲ ରାଉରକେଲାରେ। ତ ଜୁନିୟର କଲେଜ ଥିଲା, +2 2 ବର୍ଷ ସେଠି କଲି। +2 ମୋର 2011-13, ତାପରେ 13ରୁ 16 ମୋର +3 ସେଇ ଗଭର୍ଣ୍ଣମେଣ୍ଟ କଲେଜରେ। ତାପରେ ଆସିଲା 17ରୁ 18 ହେଉଛି ଆମର PG। PG ପରେ ମୁଁ ସେଇଠି MPhil ଥିଲା, ତେଣୁକରି ସେଠି MPhil ବି ମୁଁ କରିଛି। ଆମର 18ରୁ ଗଲା ଆମର 20 ଯାଏ MPhil। ତାପରେ ମୁଁ କିଛି ଗେଷ୍ଟ ଫ୍ୟାକଲ୍ଟି ଭାବରେ ଜଏନ୍ କରିଥିଲି। ଆଉ ସେଇଥିରୁ ମୋତେ ବହୁତ କିଛି ଅଭିଜ୍ଞତା ମିଳିଲା, ଯେଉଁଟାକି ମୋତେ ଆଗକୁ ବଢ଼ିବା ପାଇଁ, ଗୋଟେ ଚାକିରି ଅଧ୍ୟାପିକା ହେବା ପାଇଁ ମୋତେ ବହୁତ ସୁଯୋଗ ଦେଇଛି। ଏଇଟା ଥିଲା ମୋର କଥା ସ୍କୁଲରୁ ନେଇକି ଆଜି ପର୍ଯ୍ୟନ୍ତର।
ଆଚ୍ଛା, ନେଟ୍ PhD କଥା କେବେ କହିଲେ? 2022ରେ?
2022ରେ ପ୍ରଥମେ ମୋର PhD registration ହେଲା, ତାପରେ SSB written qualify ହେଲା, ତାପରେ ନେଟ୍ ହେଲା।
ଆଚ୍ଛା, ମାନେ SSB ପରେ ନେଟ୍ ହେଲା?
ଆଜ୍ଞା।
ତାପରେ ଯାଇକି PhD ହେବ?
PhD ପ୍ରଥମେ ହେଇଥିଲା।
ମାନେ ୱିଦାଉଟ୍ ନେଟ୍ PhD ବର୍ତ୍ତମାନ ଯାଇ ତାହେଲେ SSB lecturer କିମ୍ବା କୌଣସି ଲେକ୍ଚରର ଆମେ ହେଇପାରିବା?
ଆଜ୍ଞା, ହେଇପାରିବା।
ପିଲାମାନଙ୍କର ବହୁତ ମାଇଣ୍ଡରେ ସେଇଟା ଗୋଟେ ମିଥ୍ ଅଛି। ମୁଁ ୟା ପରେ ଆସିବି, ପ୍ରସଙ୍ଗକୁ ଆସିବି। ପିଲାମାନେ ଭାବନ୍ତି କି ବୋଧେ ମୋ ପାଖରେ ଯଦି ନା PhD degree ନଥିବ, 80% 90%ର କ୍ୟାରିୟର ନଥିବ, ନେଟ୍ ନଥିବ, ତାହେଲେ ବୋଧେ SSB PGT ମୋ ପାଖରେ କିଛି ହେବନି। ଏଇଟା ଗୋଟେ ତାଙ୍କର ଭ୍ରାନ୍ତ ଧାରଣା ରହିଛି। ଠିକ୍ ଅଛି, ଆମେ ଆଗେ ଆରମ୍ଭ କରିବା କି ଓଡ଼ିଆ ଅଧ୍ୟାପିକା।
ଆଜ୍ଞା।
ମୋତେ ଦେଖିଲେ ଲାଗୁଛି ଟିକେ ତମେ ସ୍ମାର୍ଟ ଅଛ। ଓଡ଼ିଆ ହିଁ କ'ଣ ପାଇଁ ବୁଝନ୍ତି ପିଲା, ବୁଝନ୍ତି, ମୋର ପ୍ରଶ୍ନ ନାହିଁ, ପିଲା ବୁଝନ୍ତି, ହଁ ଓଡ଼ିଆ ପଢ଼ିବ, ଓଡ଼ିଆ ତ କହୁଛି ଡେଲି, ଭାଷା ଏଇଗୁଡ଼ା ସହଜ ଖୁଚୁରା କିଛି ସେ ପାଠରେ ନାହିଁ। ବୋଧେ ତୁମକୁ ସହଜ ଲାଗିଲା କି ବୋଧେ ଖୁଚୁରା ଲାଗିଲା ବୋଲି ପଢ଼ିଲ ବୋଧେ, ନା କ'ଣ ପାଇଁ?
ନାଇଁ ସାର୍, ପ୍ରଥମତଃ ହଉଛି ଓଡ଼ିଆ ଯେମିତି ଭାବୁଛନ୍ତି ସହଜ, ସେଟା ସହଜ ନୁହେଁ।
ନୁହେଁ?
ନାଇଁ, ବିଲକୁଲ ବି ସହଜ ନୁହେଁ।
ଆମେ ଖାଉଛୁ, ପିଉଛୁ, ଯାଉଛୁ।
ନାଇଁ, ଆମେ କହୁଛନ୍ତି ସହଜରେ, ଯେହେତୁ ଆମେ ମାତୃଭାଷାକୁ ଶିଖିଛନ୍ତି, ସେଥିପାଇଁ ଆମେ କହିପାରୁଛନ୍ତି ସହଜରେ।
ସହଜ
କିନ୍ତୁ ତା ଭିତରେ ଯୋଉ ସବୁ ପାଠ ରହିଛି, ଯେତେବେଳେ ଆପଣ ତାକୁ ପଢିବେ, ସେତେବେଳେ ଜାଣିପାରିବେ ଯେ ନା, ଓଡ଼ିଆଟା ସହଜ ନୁହେଁ।
କ'ଣ ରହିଛି ତା ଭିତରେ?
ତା ଭିତରେ ଆମର ବ୍ୟାକରଣ ରହିଛି, ଆପଣଙ୍କର ବିଭିନ୍ନ ବିଭାଗ ରହିଛି, କବିତା ରହିଛି, ଗଳ୍ପ, ଉପନ୍ୟାସ, ନାଟକଠୁ ନେଇକି ପ୍ରବନ୍ଧ, ରମ୍ୟ ରଚନା, ବିଭିନ୍ନ ପ୍ରକାର ତାର ବିଭାଗ ରହିଛି। ତ ସବୁକୁ ଆପଣଙ୍କୁ ଭଲ ଭାବରେ ପଢିବାକୁ ପଡିବ, ତେବେ ଯାଇକି ଆପଣ ଜାଣିପାରିବେ ଯେ ଓଡ଼ିଆଟା କେତେ। ଏହା ସହିତ ଆମର ମାନେ ଭାଷା କେମିତି ଆମେ କଥା କହିପାରୁଛନ୍ତି, ଯାହାକି ଆମର ବାଗଯନ୍ତ୍ର କହୁଛି, କେମିତି ତାର କ'ଣ ପ୍ରୋସେସ୍ ରହିଛି, କଥା କହିବାର ଧ୍ୱନି କେମିତି ଉଚ୍ଚାରଣ କରୁଛନ୍ତି, ସେ ସବୁ ବି ଆମେ ପଢୁଛୁ। ଖାଲି ଯେ ଆମେ ଭାବୁଛନ୍ତି ଓଡ଼ିଆ ଗପ କେତେଟା, ଉପନ୍ୟାସ କେତେଟା ଲେଖିଦେଲେ ପଢିଦେଲେ, ସେମିତି ନୁହେଁ ସାର୍।
ଆଚ୍ଛା, ତ ଓଡ଼ିଆ ଅଧ୍ୟାପିକା ହିଁ ତାହେଲେ କ'ଣ ପାଇଁ, ମୁଁ ପଚାରିବାର ଥିଲା ସେଇଟା। ଆଉ ବି କିଛି ହେଇପାରିଥାନ୍ତା, ଓଡ଼ିଆ ଅଧ୍ୟାପିକା କ'ଣ ପାଇଁ?
ସାର୍ ଦେଖନ୍ତୁ, ପ୍ରଥମତଃ ମୋତେ ଯେହେତୁ ଓଡ଼ିଆ ଭଲ ଲାଗେ, ମୁଁ ଓଡ଼ିଶାକୁ ଭଲ ପାଏ, ଓଡ଼ିଆକୁ ଭଲ ପାଏ, ନିଜ ମାତୃଭାଷାକୁ ଭଲ ପାଏ।
ଆରେ ବାଃ।
ମୋର ବି ଇଚ୍ଛା ଥିଲା ଯେ ମୁଁ ଓଡ଼ିଆ ନେବି ଆଉ ଓଡ଼ିଆରେ ଜଣେ ଅଧ୍ୟାପିକା ହେବି। ଏଇଟା ମୋର ଆରମ୍ଭରୁ ଲକ୍ଷ୍ୟ ଥିଲା।
ଆଚ୍ଛା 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 ବହୁତ ବଢିଆ କଥା।
ତ ଆମେ ଯୋଉ ଭାବୁଛନ୍ତି ଯେ ଓଡ଼ିଆରେ ଆଉ କ'ଣ ସ୍କୋପ୍ ଅଛି ନ ଅଛି, ଓଡ଼ିଆରେ ସାର୍ ବହୁତ ସ୍କୋପ୍ ଅଛି।
ଆଚ୍ଛା, ଯେମିତିକି?
ଯେମିତିକି ବର୍ତ୍ତମାନ ଦେଖନ୍ତୁ ଆପଣ, ସବୁ କିଛି ଯୋଉ ନାମ ଫଳକ ଆସୁଛି, ତାକୁ ପ୍ରଥମେ ସରକାର କହୁଛନ୍ତି ଯେ ଆପଣ ଓଡ଼ିଆରେ ଲେଖିବେ, ତାପରେ ଯାଇକି ଇଂରାଜୀରେ ଲେଖିବେ। ବା ଯେକୌଣସି ପାଠ୍ୟ ପୁସ୍ତକ ଏବେ ଆସିବ, ସେ ସବୁ ଓଡ଼ିଆରେ ବି ଆସିବ ଆମେ ପଢିବା ପାଇଁ। କାରଣ ଭାଷା ସାର୍ ଗୋଟେ ମାଧ୍ୟମ ପରସ୍ପର ସହିତ ଜାଣିବା ପାଇଁ, ସେଟା କୌଣସି ପାଠ ପଢାର ଗୋଟେ ମାନଦଣ୍ଡ ନୁହେଁ ସାର୍।
ତାମାନେ ଆଗକୁ ଚଳିତ ସରକାର ଯୋଉ ରେଟ୍ରେ ଓଡ଼ିଆକୁ ମାନେ ଉପାଦେୟତା ଦଉଛନ୍ତି, ପ୍ରୁଫ ରିଡର, ଟ୍ରାନ୍ସଲେଟର ଠୁ ଆରମ୍ଭ କରି ରାଇଟର, ଜର୍ଣ୍ଣାଲିଷ୍ଟ, ମାନେ ବହୁତ ଜିନିଷରେ ଓଡ଼ିଆ ଲୋକ ଦରକାର।
ସବୁ କିଛି ସାର୍। ଆପଣ ଓଡ଼ିଆ ପଢିକି ବି ଆଇଏଏସ୍, ଓଏଏସ୍ ବି ହଉଛନ୍ତି, ସବୁ କିଛି ହେଇପାରିବ।
ହଁ, ଓଡ଼ିଆ ପିଲା ହିଁ ହେବେ ଅବଭିୟସଲି।
ଆଜ୍ଞା, କାହିଁକି ନା ଆପଣ ଯଦି ଓଡ଼ିଆ ନ ପଢିବେ, ତାହେଲେ ଆପଣ କୌଣସି ସରକାରୀ ହଉ, ବେସରକାରୀ ହଉ, କୌଣସି ଚାକିରି ଜାଣିପାରିବେନି। ଓଡ଼ିଶାରେ ରହୁଛନ୍ତି ମାନେ ଆପଣ ଓଡ଼ିଆ ଜାଣିବାକୁ ବାଧ୍ୟ ସାର୍।
ଠିକ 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 ବହୁତ ବଢ଼ିଆ କଥା କହିଲା। ଆଚ୍ଛା, ମୁଁ ପଚାରିବି, ମନେକର ମୋ ଚାକିରି ପାଇବା ପଛରେ ମୋର କିଛି ନିଜର ଷ୍ଟ୍ରାଟେଜି ଥିଲା। ଠିକ ଅଛି, ଷ୍ଟ୍ରାଟେଜି ମାନେ ରଣକୌଶଳ ନା। ମୁଁ ପ୍ରତ୍ୟେକ ଜିନିଷର ମୁଁ କ୍ଲିୟର ଓଡ଼ିଆ ଜାଣିନି, ମୁଁ ବହୁତ ଚେଷ୍ଟା କରେ, 90% ମୁଁ ଓଡ଼ିଆ କହିବି ବୋଲି ଚେଷ୍ଟା କରେ। ମୁଁ ମୋ ଷ୍ଟାଇଲରେ ଥିଲା। ମୁଁ ବାଣିଜ୍ୟ ପଢ଼ିଲି ହିଁ ଜାଣିକିରି, କାହିଁକିନା ବିଜ୍ଞାନ ପଢ଼ିଲି ଏଥିପାଇଁ ବାଣିଜ୍ୟ ପଢ଼ିଲି ଯେ ମୋର ସେଥିରେ ଷ୍ଟ୍ରେନ୍ଥ ଥିଲା, ପୋଟେନ୍ସିଆଲ ଥିଲା। ଆଚ୍ଛା, ବାଣିଜ୍ୟକୁ ମୁଁ ଭଲ ଭାବରେ ଜାଣିଥିଲି। ତାପରେ ମୁଁ ପରେ ଷ୍ଟ୍ରାଟେଜି ପ୍ରୟୋଗ କରି ନେଟ୍ କ୍ୱାଲିଫାଇ ହେଲି, ତାପରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଲି। ମୋର ନିର୍ଦ୍ଦିଷ୍ଟ ଗୋଟେ ରଣକୌଶଳ ଥିଲା, ମୋ ସାଙ୍ଗମାନଙ୍କଠୁ କେମିତି ଓଭରକମ୍ କରି ମୁଁ ଆଗକୁ ଯାଇପାରିବି। ତମକୁ କ'ଣ ଲାଗୁଛି, ତମେ କ'ଣ କ'ଣ କଲ ଆଉ କ'ଣ କ'ଣ ତୁମର ଷ୍ଟେପ୍ ଥିଲା ବା କୌଶଳ କାଇଦା କ'ଣ ଥିଲା ଯେ କ'ଣ ସାହାଯ୍ୟ କଲା ତୁମକୁ ଏଠି ପହଞ୍ଚିବା ପାଇଁ?
ସାର୍ ଦେଖନ୍ତୁ, ଯେତେବେଳେ ମୋର ଏମଏ ସରିଗଲା, ଯୋଉମାନଙ୍କର ବି ମାନେ ଏମଏ ସରୁଛି, ସମସ୍ତଙ୍କର ଗୋଟେ ଇଚ୍ଛା ରହୁଛି ଯେ ଆମେ ଗୋଟେ ଅଧ୍ୟାପିକାଟେ ହବୁ। ତ ସାଙ୍ଗେ ସାଙ୍ଗେ ତ ଆଉ କେହି ହେଇଯାଉନାହାନ୍ତି। ତା ପାଇଁ ମାନେ ଆପଣଙ୍କୁ କିଛି ଆପଣ ଯେମିତି କହିଲେ ରଣକୌଶଳର ଆବଶ୍ୟକତା ରହିଛି। ସେଟା କ'ଣ ଥିଲା ନା, ମୋର ଥିଲା ଯେ ମୁଁ ପ୍ରଥମେ ଯାଇକି ଗୋଟେ ଅତିଥି ଅଧ୍ୟାପିକା ଭାବରେ ଯୋଗଦାନ କରିଥିଲି।
ଆଚ୍ଛା, ଗେଷ୍ଟ ଫ୍ୟାକଲ୍ଟି।
ଗେଷ୍ଟ ଫ୍ୟାକଲ୍ଟି ଭାବରେ। ତ ସେଇଠି ପଢଉ ପଢଉ ମୋର ମଧ୍ୟ ବହୁ ପ୍ରକାର ଅଭିଜ୍ଞତା ଆସିଥିଲା। କାରଣ ସାର୍, ଆପଣ ଲେଖିଦେବେ ବହୁତ କିଛି, କିନ୍ତୁ କହିବା ପାଇଁ ସେତିକି ସାହସ ଦରକାର। ସତ୍ସାହସ ନଥିଲେ ଆପଣ ଯାଇ ଗୋଟେ ଜାଗାରେ କହିପାରିବେ ନାହିଁ କି ପିଲାଙ୍କୁ ପଢେଇ ବି ପାରିବେ ନାହିଁ। ତେଣୁକରି ଆପଣଙ୍କୁ ଛୋଟରୁ ଆରମ୍ଭ କରିବା ପାଇଁ ପଡିବ ବଡ ହେବା ପାଇଁ। ଆପଣ ଯେ କହିବେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ହଉଛି ପୁରା ବଡ ପୋଷ୍ଟକୁ ପଳେଇବି, ସେମିତି ସାର୍ ହବ ନାହିଁ। ତେଣୁକରି ମୁଁ ପ୍ରଥମେ ଜଏନ୍ କଲି ଅତିଥି ଅଧ୍ୟାପିକା ଭାବରେ। ତାପରେ ମତେ ଆମର ଗଭର୍ଣ୍ଣମେଣ୍ଟ କଲେଜର ଯୋଉ ଲାଇବ୍ରେରୀ ଅଛି, ସେଇଠି ମୁଁ ଯେତେବେଳେ ଅଧ୍ୟାପିକା ରୂପେ ଯୋଗ କଲି, ଯୋଗ ଦେଲି, ତାପରେ ଯେ ସେଇ ଲାଇବ୍ରେରୀରେ ମତେ ବହୁତ ସୁଯୋଗ ମିଳିଥିଲା। ଯେହେତୁ ସେଠି ମାନେ ହ୍ୟୁଜ ଲାଇବ୍ରେରୀ ଅଛି, ବଡ ଲାଇବ୍ରେରୀ ଅଛି, ବହୁ ବହି ମତେ ପଢିବା ପାଇଁ ସେଠି ସୁଯୋଗ ମିଳିଥିଲା ସାର୍, ବହୁତ ବହି। ସେ ଲାଇବ୍ରେରୀରୁ ବହି ଉଠେଇକି ମୁଁ ପଢିକି, ଏମିତି ତ ସାର୍ ଆମେ ଜାଣିଥିଲୁ ଆମେ କ'ଣ କ'ଣ ବହି ପଢିବାର ଅଛି କ'ଣ ନାହିଁ। ତାପରେ ବି ଏମିତି ଆହୁରି ବହୁତ ଗୁଡ଼ିଏ ବହି ଥିଲା ଯୋଉଟାକି ବିଷୟରେ ଆମେ ଜାଣିନଥିଲୁ। ସେଠି ଗଲା ପରେ, ଖୋଜିଲା ପରେ ପାଇଲୁ। ପାଇଲା ପରେ ତାକୁ ଆଣି ପଢିଲୁ, ପଢିଲା ପରେ ଜାଣିଲୁ। ଆଉ ସାର୍, ସେଇ ବହି ପଢିବା ଦ୍ୱାରା ଆହୁରି ଆପଣଙ୍କର ଆଗ୍ରହ ଆସିବ ଯେ ମୁଁ ଆହୁରି ପଢିବି। ତ ଆଗ୍ରହ ଆସିଲା, ଉତ୍କଣ୍ଠା ଆସିଲା। ତେଣୁକରି ମୁଁ ମନରେ ଭାବିଲି, ନା, ମୁଁ ଯେତେ ଶୀଘ୍ର ହବ ଚାକିରି କରିବି।
ଆଚ୍ଛା, ସେ ଏନଭାୟରନମେଣ୍ଟକୁ ଗଲା ପରେ ରେଗୁଲାର ଫ୍ୟାକଲ୍ଟି ମାନଙ୍କୁ ଦେଖି ଇନ୍ସପିରେସନ ମଧ୍ୟ ମିଳିଥିବ।
ସାର୍, ଆମ କଲେଜରେ ବହୁତ ରେଗୁଲାର ଯେମିତି ଆପଣ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ଆପଣମାନେ ଯେତେବେଳେ ଆସିଥିଲେ, ବହୁତ ୟଙ୍ଗ ଏଜରେ ଆସିଥିଲେ। ତ ଆପଣମାନଙ୍କୁ ଦେଖିକି ବି ଆମେ ବହୁତ ମୋଟିଭେଟ ହେଲୁ, କାହିଁକି ନା ଏତେ କମ ବୟସରୁ ଆସିକି ପୁଣି ଆସିଷ୍ଟାଣ୍ଟ ପ୍ରଫେସର ହବା, ତ ସେଇଟା କୋଉଠି ନା କୋଉଠି ଆମ ମନରେ ବି ଗୋଟେ ଛାପ ରଖିଦେଇଗଲା ଯେ ଆମେ ବି ତାହେଲେ କାହିଁକି ୟଙ୍ଗ ଏଜରୁ ହେଇପାରିବୁ ନାହିଁ।
ଆଚ୍ଛା, ସାବାସ ସାବାସ, ଗୁଡ୍ ଗୁଡ୍। ତାହେଲେ ଆମର ଛୋଟିଆ ମୋଟିଆ ଯୋଉ ମାନେ ଅବଦାନ ଅଛି।
ଅଛି ସାର୍, ବହୁତ ଅଛି।
ଆଚ୍ଛା, ହଉ, ଆଗକୁ ବଢିବା। ତ ବୁଝିଲି, ଯେମିତି କହୁଥିଲ, ମନେକର ଏସ୍ଏସ୍ବି ଲେକ୍ଚରର ମୋତେ ହେବାର ଅଛି। ମୁଁ ବର୍ତ୍ତମାନ ପଢୁଛି, ମୋ ପାଖରେ ନେଟ୍ ବି ନାହିଁ, ଧରାଯାଉ ପିଏଚଡି ନାହିଁ, ମୁଁ ଷ୍ଟ୍ରଗଲର ଅଛି, ପିଜି ସରିଯାଇଛି, ମୋତେ କ'ଣ କରିବାକୁ ପଡ଼ିବ?
ସାର୍ ଦେଖନ୍ତୁ, ତାର ଯାହା ଆମର ଏସ୍ଏସ୍ବିର ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଥିରେ ଆପଣଙ୍କର ଯଦି ନେଟ୍ ନାହିଁ ବା ପିଏଚଡି ନାହିଁ ବା ଏମଫିଲ୍ ନାହିଁ କିଛି, କିନ୍ତୁ ଆପଣଙ୍କର 55% ମାର୍କ ଥିବା ଦରକାର।
ପିଜିରେ?
ଯୋଉ ପିଜିରେ, ଏମଏରେ ବା ଯୋଉ ପିଜିରେ। ଆଉ ତା ସହିତ ଆପଣଙ୍କର ଯଦି ମାନେ ଆଉ ଯାହା ଅଛି ସିଲାବସ୍, ସିଲାବସକୁ ଆପଣ ଭଲ ଭାବରେ କଭର କରିଥିବା ଦରକାର ସାର୍।
କେମିତି କଭର କରିବେ? ଆମେ ତ ଚାଟ୍ ଜିପିଟି ଆଉ ଇଣ୍ଟରନେଟରେ ମାରିଦଉ।
ନାଇଁ ସାର୍।
କ୍ୱେଶ୍ଚିନ୍ ଆସି ପଢିଦଉ।
ଆମର ଓଡ଼ିଆରେ ମାନେ ଆମର ଅନଲାଇନରେ ବେଶୀ ସାର୍ ସୁଯୋଗ ନାହିଁ। ତେଣୁକରି ଆମକୁ କ'ଣ ନା ବିଭିନ୍ନ ବହି ଖୋଜିବାକୁ ପଡ଼େ। ବର୍ତ୍ତମାନ ଅବଶ୍ୟ ଗୋଟେ ସୁବିଧା ଅଛି ଯେ ଯେଉଁମାନେ ବି ଓଡ଼ିଆରେ ପଢୁଛନ୍ତି ବା ଆଗକୁ ଦେବେ, ଆମର ଯୋଉ ରହିଛି ବହି ବିଭବ, ସେଥିରେ ଆମକୁ ସାର୍ ବହୁତ ଗୁଡ଼ିଏ ବହି ମିଳିଯାଉଛି। ସେଥିରେ ଆମେ ପଢୁଛୁ। ଆଉ ମୋବାଇଲରୁ ବି ଆମର PDF ସେଟା ଆମେ ଡାଉନଲୋଡ କରି ପଢିପାରିବା। ତା ସହିତ ଆମକୁ ମୂଳ ବହି ଯୋଉଟା, କେବଳ ସମାଲୋଚନା ବହି ଆଣିକି ପଢିଦେବା, ସେଥିରେ କିଏ କ'ଣ ଲେଖିଛି ସେଟା ଜାଣିଦେବା, ସେଟା ସାର୍ ହବ ନାହିଁ। ଆମକୁ ସବୁର ମୂଳ ବହିକୁ ପଢିବା ପାଇଁ ପଡିବ। କାରଣ ମୋର ବି ସାର୍ ଯେତେବେଳେ ହଉଛି SSB ହେଲା, ସେତେବେଳେ ମୋ ପାଖରେ ନଥିଲା ସାର୍, ନେଟ୍ ନଥିଲା କି PhD ନଥିଲା। ଆଉ ଗୋଟେ ଜିନିଷ ହଉଛି ଆପଣଙ୍କୁ ରିଟିନ୍ଟା ବହୁତ ଭଲ କରିବା ପାଇଁ ପଡିବ।
କେମିତି ହେବ ଭଲ?
ରିଟର୍ନ ସେତେବେଳେ ଭଲ ହେଇପାରିବ ଯେତେବେଳେ ଆପଣ ହଉଛି ପ୍ରିପେୟାର ଭଲ ହେଇଥିବେ, ସିଲାବସକୁ ଆପଣ କଭର କରିପାରିଥିବେ। ଯେତେ ପାରିବେ ସେତେ କଭର କରିବା ପାଇଁ ସାର୍ ଚେଷ୍ଟା କରିବା ଦରକାର।
ଖାଲି ସାମ୍ପଲ ପେପର, ଗାଇଡ ବୁକ୍ ପଢିବି ନା?
ନାଇଁ, ସାମ୍ପଲ ପେପର, ଗାଇଡ ବୁକ୍ ପଢି କେବେ ବି କେହି ଅଧ୍ୟାପିକା ହେଇପାରିବେ ନାହିଁ। ଆପଣଙ୍କୁ ମୁଁ କହିଲି ମୂଳ ବହି ପଢିବା ପାଇଁ ପଡିବ।
ଆରେ ଆରେ
ତେବେ ଯାଇକି ଆପଣ, କାହିଁକିନା ପ୍ରଶ୍ନ କୋଉଠୁ ଆସିବ ଆପଣ ଜାଣିନାହାନ୍ତି। ତ ଆମେ ଯୋଉ ସମାଲୋଚନା ବହି ସବୁ ପଢି ଦଉଛନ୍ତି, କିଏ କଣ ଲେଖିଲା ତାକୁ ଆଣିକି ପଢୁଛନ୍ତି, ସେଥିରେ ସେ ତ ସବୁ ଲେଖି ନଥିବେ ନା।
ନା।
ତେଣୁକରି ଯିଏ ଲେଖିଛନ୍ତି ଯୋଉ ବିଷୟଟାକୁ, ଆମକୁ ସେଇ ବିଷୟଟା ହିଁ ପଢିବା ପାଇଁ ପଡିବ।
ପଢିବା ପାଇଁ ପଡିବ ନା। ଆଚ୍ଛା, ଠିକ ଅଛି। କ'ଣ ଲାଗୁଛି, ଭଲ ମାର୍କ ଗୋଟେ ରିଟିନ୍ ଏକ୍ଜାମରେ କ'ଣ କେତେ ରଖିଲେ ଭଲ ମାର୍କ କୁହାଯିବ?
ଭଲ ମାର୍କ ସାର୍ ଯଦି ମୁଁ କହିବି, ଆମର ଯେହେତୁ 150 ମାର୍କର ହେଉଛି ରିଟିନ୍, ଆଉ ରହିଛି ଆପଣଙ୍କର ଯାହାର ନେଟ୍ ବା ଏମଫିଲ୍ ଥିବ 10 ମାର୍କ, କ୍ୟାରିୟର ମାର୍କ ଯୋଉଟା, ଆଉ କ୍ୟାରିୟର ମାର୍କ PhD ଥିଲେ 25 ମାର୍କ, ତା ସହିତ ଆମର ଭାଇବା ହେଉଛି 25 ମାର୍କ। ତ ଯାହାର ଆପଣଙ୍କୁ ଯଦି ବି ମାନେ ଭଲ କରିବାର ଅଛି, କ୍ୟାରିୟରକୁ ବି ବନେଇବା ପାଇଁ ପଡ଼ିବ। ଯଦି ଯେତେ ଚେଷ୍ଟା କରୁଛନ୍ତି, ନେଟ୍ଟା ଦେଇକି ନେଟ୍ଟା ବି କ୍ଲିୟର କରିବା ପାଇଁ ଚେଷ୍ଟା କରିବେ। ଏବେ ତ ଏମଫିଲ୍ ଆଉ ନାହିଁ ସାର୍, ତେଣୁକରି ଆମକୁ ଗୋଟିଏ ଏବେ ଲକ୍ଷ୍ୟ ରହିବା ଦରକାର ପିଜି ପରେ ବା ପିଜି ଭିତରେ ବି ତ ସାର୍ ଆମେ ନେଟ୍ ଦେଇକି ନେଟ୍ କ୍ଲିୟର କରିପାରିବା।
କରିପାରିବା। ମୁଁ ବି ପିଜି ପରେ ହିଁ ମାନେ ଜଷ୍ଟ ପିଜି ଭିତରେ ହିଁ ପଢିଥିଲି, ଏକ୍ଜାମ ସରିଲା କରିଥିଲି। ଶୁଣ, PhD ବହୁତ ଜଣଙ୍କର ନଥାଏ।
ନଥାଏ ସାର୍।
ନେଟ୍ଟା ଖାଲି ମୋର ଅଛି। କ୍ୟାରିୟର ମୋର ଫାର୍ଷ୍ଟ କ୍ଲାସ୍ ଅଛି। ମତେ ରିଟିନ୍ରେ କେତେ ରଖିବାର ଅଛି, କେତେ ମାର୍କ ରଖିଲେ ହେବ 150ରୁ, ମତେ ଗୋଟେ ଫିଗର କୁହ।
ସାର୍, ସେମିତି ତ କଟ୍ ଅଫ୍ କେତେବେଳେ କ'ଣ ଯିବ ଆମେ କହିପାରିବା ନାହିଁ।
ତଥାପି?
ତଥାପି ସାର୍ ଅନୁମାନ ଆପଣଙ୍କୁ 100 ଉପରେ ରଖିବା ପାଇଁ ପଡିବ, 100ରୁ 110 ଏମିତି ଉପରେ ରଖିବା ପାଇଁ।
ମାନେ 75% ଉପରେ, 70% ଉପରେ ମାର୍କ ରଖିବାକୁ ହିଁ ପଡିବ।
ଆଜ୍ଞା।
ଆଚ୍ଛା, ଆମେ ଭାବୁ 50-60% ମାର୍କ ରଖିଦେଲେ ହେଇଯିବ।
ନାଇଁ ସାର୍, ମତେ ତ ସାର୍ ସେମିତି ଲାଗେ ନାହିଁ। ଆପଣଙ୍କୁ ଭଲ କରିବା ପାଇଁ ପଡିବ।
75% ଉପରେ ନା? ଆଚ୍ଛା, ଇଏ ଗଲା। ତାହେଲେ ବର୍ତ୍ତମାନ ଆମେ ଜାଣିଗଲୁ ଯେ ଆଡେଡ୍ ଆଡଭାଣ୍ଟେଜ ହେଉଛି ଯଦି ନେଟ୍ ଥିବ। PhD ଥିଲେ ତ ବହୁତ ଭଲ, ବଟ୍ କାହିଁକି ବାରମ୍ବାର ନଉନି ନା, ଆମକୁ ବର୍ତ୍ତମାନ ଯିଏ ଦେଖୁଛନ୍ତି ଶୁଣୁଛନ୍ତି, ମନେକର ମାକ୍ସିମମ୍ ପିଲାଙ୍କର ନଥାଏ, because ତା ପାଇଁ ତ ଗୋଟେ 5 ବର୍ଷର ସମୟ ବି ଦରକାର ନା। ଠିକ ଅଛି, ତ ନେଟ୍ରେ ଗ୍ୟାରେଣ୍ଟି ହେଉଛି ନେଟ୍ ନଥାଇ ଜଳନ୍ତ ଉଦାହରଣ ହେଉଛି ତମମାନେ ବହୁତ ପିଲାଙ୍କର, ମୋର ବି ସାଙ୍ଗମାନେ ଦେଖୁଛି, ସମସ୍ତଙ୍କର ହେଇଛି। ତେଣୁ ହାରାସ ହେବାର ନାହିଁ, ଆମକୁ ରିଟିନ୍ଟା ଭଲ କରିବାକୁ ପଡ଼ିବ।
ରିଟିନ୍ଟା ଭଲ କରିବାକୁ ପଡିବ, କାରଣ ସାର୍ ସେଇଟା ଆମ ହାତରେ ଅଛି, ଆମେ ଚାହିଁଲେ ଭଲ କରିପାରିବା।
ସେଇଟା ଆମ ହାତରେ ଅଛି ନା। ସେଟାକୁ ଟାଣି ଦିଆଯାଉ 80% ଉପରକୁ ଯାଏ, ତାହେଲେ ନିଶ୍ଚିନ୍ତ ହେଇପାରିବ।
80% ଆଜ୍ଞା, ନିଶ୍ଚିନ୍ତ ତାହେଲେ।
ଅରିଜିନାଲ ମୂଳ ବହି ପଢିବାକୁ ପଡିବ। ଏଇ ଇଣ୍ଟରନେଟ ଗାଇଡ ଏସବୁ କିଛି କାମ ଦେବନି।
ନାଇଁ ସାର୍, ସେସବୁ କାମ ଦେବ ନାହିଁ।
ତାପରେ ରହିଲା ମେନ୍ ହେଲା ଇଣ୍ଟରଭ୍ୟୁଟା। କ'ଣ ଲାଗୁଛି, ଇଣ୍ଟରଭ୍ୟୁ କେମିତି କ'ଣ କ୍ୱାଲିଫାଇ ହେଇପାରିବା?
ଇଣ୍ଟରଭ୍ୟୁ ପ୍ରଥମେ ସାର୍ ଯେତେବେଳେ ଆମେ ଯାଉଛନ୍ତି, ଆମର ବ୍ୟବହାର ଭଲ ରହିବା ଦରକାର।
ବ୍ୟବହାର ନା?
ବ୍ୟବହାର ଭଲ ରହିବା ଦରକାର। ଗୋଟେ ତାଙ୍କର ଯେମିତି ଆମ ଉପରେ ଭଲ ଇମ୍ପ୍ରେସନ ରହିବା ଦରକାର। ଆମେ ଯେତେବେଳେ ଯାଉଛନ୍ତି, ସେମିତି ନାହିଁ କି ପଶିଯିବା ଇଏ କରିବା, ସେମିତି ତ ହବ ନାହିଁ ସାର୍।
ଇମ୍ପ୍ରେସନ କ'ଣ ମ୍ୟାଟର କରେ ତୁମକୁ ଲାଗେ?
ଆଜ୍ଞା ସାର୍।
ମୁଁ ପାଠ ଜାଣିଛି, ମୁଁ ଠାଇଁ ଠାଇଁ ଆନ୍ସର କରିଦେବି।
ନାଇଁ ସାର୍, ଯେତେ ବି ଆପଣ ଠାଇଁ ଠାଇଁ ଆନ୍ସର କରନ୍ତୁ, ସେ ଭାବିବେ ଯେ ଆପଣଙ୍କ ଭିତରେ ଆଟିଟ୍ୟୁଡ ଅଛି।
ଆରେ ଆରେ ଆରେ,
କିନ୍ତୁ ଯେହେତୁ ଇମ୍ପ୍ରେସନ ମାନେ ମ୍ୟାଟର କରୁଛି ସାର୍, କାହିଁକି ନା ଆପଣ କେମିତି ଯିବେ, ଆମର ଯେତେବେଳେ ଡେମୋ କ୍ଲାସ ଦିଆଯାଉଛି, ଆପଣ କେମିତି ପଢେଇବେ ଆଉ ତାଙ୍କ ସହିତ କେମିତି ବ୍ୟବହାର କରିବେ। ଯେମିତି ଆପଣଙ୍କୁ ଗୋଟେ ପ୍ରଶ୍ନର ଉତ୍ତର ଆସୁନାହିଁ, ତ ଆପଣ ତାକୁ ଚାହିଁବେ ନାହିଁ ବା ସେଠି ଚୁପ୍ ରହିବେ ନାହିଁ। ସ୍ପଷ୍ଟ ଉଚ୍ଚାରଣ କରି କହିଦେବା, ସିଧା ସିଧା କହିଦେବେ, ନାଇଁ ସାର୍ ମୁଁ ଜାଣିନାହିଁ ବା ମୋତେ ଆସୁନାହିଁ, ତେଣୁକରି ମୁଁ କହିପାରିବି ନାହିଁ ବା ପଢିଥିଲି ଭୁଲିଗଲି, ଯାହା ବି ଆପଣ କିଛି କହିପାରିବେ।
ସ୍ପଷ୍ଟ ଶବ୍ଦର ମାନେ କ'ଣ ହେଇପାରେ?
ମାନେ କି ଆପଣ ସାଧା ସିଧା ଭାବରେ ସବୁ ଜିନିଷକୁ କହିବେ।
ସ୍ପଷ୍ଟ ଆଚ୍ଛା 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 ସରଳ ଭାଷାରେ, ସଫା କ୍ଲିୟର, ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି।
ସରଳ ଭାଷାରେ। ନା ରଖିବେ ନାହିଁ। କାରଣ ଆପଣଙ୍କ ସମ୍ମୁଖରେ ଯେଉଁମାନେ ବି ବସିଥିବେ ଆପଣଙ୍କର ଏକ୍ସପର୍ଟ ଭାବରେ, ସେମାନେ ଆପଣଙ୍କ ଠାରୁ ବହୁତ ଅଭିଜ୍ଞ ତାଙ୍କର ଥିବ।
ସେମାନେ ଧରିଦେବେ। ମିଛ କହୁଛ, ସତ କହୁଛ, କ'ଣ
ଧରିଦେବେ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଧରିଦେବେ ସାର୍। ତେଣୁକରି ଆମେ ତାଙ୍କ ପାଖରେ ମିଛ କହିପାରିବା ନାହିଁ ବା କିଛି ସେଠି ଆମେ ଗୋଳେଇ ପାରିବା ନାହିଁ।
ନାହିଁ। ନାହିଁ, ଠିକ।
ଯାହା ଜାଣିଥିବା କହିବା, ନ ଜାଣିଥିଲେ ତାଙ୍କଠୁ କ୍ଷମା ମାଗି ନେବା।
ଡେମୋଟା କ'ଣ କେମିତି ହେଉଛି, କେମିତି ପାସ୍ ହେବା ଡେମୋ?
ଡେମୋ ସାର୍, ଆମେ ଯୋଉ ବିଷୟ ଆମର ଭଲ ହଉଛି ବା ଯୋଉ ବିଷୟରେ ଆମର ଅଭିଜ୍ଞତା ରହିଛି, ଧାରଣା ରହିଛି, ବେଶୀ ଜାଣିଛନ୍ତି ଆମେ, ସେଇ ବିଷୟରେ ଯଦି ଆମେ ଡେମୋ ପ୍ରସ୍ତୁତ କରିବା, ତାହେଲେ ଆମେ ଭଲ ଡେମୋ କରିପାରିବା ବା ସେମାନଙ୍କୁ ତାଙ୍କ ଉପରେ ଗୋଟେ ଭଲ ଇମ୍ପ୍ରେସ ଆମେ କରିପାରିବା।
ଭଲ ହଉଛି ଠିକ। ଆଚ୍ଛା, ଇଏ ହେଲା କଥା ନା।
ତମେ ନେଟ୍ ପାସ୍
ଡେମୋରୁ ବି ଆମର ବହୁତ କୋଶ୍ଚିନ୍ ଆସିଥାଏ। ଆପଣ ଗୋଟେ ଉପରେ ଯଦି ଡେମୋ ଦେଲେ, ତା ଭିତରୁ ସେମାନେ କିଛି କୋଶ୍ଚିନ୍ ପଚାରିଦେବେ। ଆପଣ ଖାଲି ସେତିକି ପ୍ରିପେୟାର କରିକି ଯାଇଥିବେ, ତା ବାହାରୁ ଧର କିଛି ପ୍ରିପେୟାର
ଆଚ୍ଛା, ମାନେ ଘୋଷା ପ୍ରିପେୟାର କଲେ ଗୋଟେ ହବନି?
ନାଇଁ।
ଡିଟେଲ ତାକୁ ବ୍ୟାକଗ୍ରାଉଣ୍ଡଟା ଜାଣିଥିବା ଦରକାର।
ପୁରା ତାର ବ୍ୟାକଗ୍ରାଉଣ୍ଡ ଜାଣିବା ଦରକାର ସାର୍।
ତା ଉପରେ ପ୍ରଶ୍ନ ପଚାରନ୍ତି?
ଆଜ୍ଞା, ପ୍ରଶ୍ନ।
ଆଉ ସେଟା କ୍ୱାଲିଫାଇ ପାଇଁ ମ୍ୟାଟର କରେ?
ହଁ ସାର୍।
ନାଇଁ, ମୁଁ ତ ଜାଣିଛି, ବଟ୍ ମୁଁ ଜାଣିକିରି ବର୍ତ୍ତମାନର କ୍ୟାଣ୍ଡିଡେଟ୍ ମାନଙ୍କୁ ଏଥିପାଇଁ ପଚାରୁଛି ସୋ that କି ସେମାନେ ପ୍ରୁଫଟା ପାଇବା ଦରକାର ଅଡିଏନ୍ସ। ମୁଁ ଜାଣିଛି ଏସବୁର ଉତ୍ତର, ବଟ୍ ଷ୍ଟିଲ୍ ଦେନ୍ ମୋତେ ରିଆଲିଟିଟା ଚେକ୍ କରିବାର ଅଛି, କ'ଣ ଚାଲିଛି ମାର୍କେଟରେ। ଆଚ୍ଛା, ଯେମିତିକି ତମେ ନେଟ୍ ପାସ୍ ହେଲ, ଭଲ ରଖି ନେଟ୍ ପାସ୍ ହେଲ, ତମକୁ କ'ଣ ଲାଗୁଛି? ଆମକୁ ସର୍ଟରେ ବୁଝାଅ, କ'ଣ କ'ଣ ଷ୍ଟେପ୍ ନେବା ଯେ ଆମେ ନେଟ୍ଟି ପାସ୍ ହେବା?
ସାର୍, ନେଟ୍ ପାସ୍ ହେବା ପାଇଁ ପ୍ରାୟ ପିଲା କ'ଣ କରନ୍ତି ନା ନିଜ ସବଜେକ୍ଟ ଉପରେ ବେଶୀ ଫୋକସ୍ କରନ୍ତି।
ହଁ, ପେପର 2।
ପେପର 2।
ପେପର 2 ଭଲ ଲାଗୁଛି, ମୁଁ ଜାଣିଛି, ମୁଁ ପଢ଼ିଦେବି।
ଭଲ ଲାଗୁଛି, କାରଣ ସେ ତାଙ୍କର ବିଷୟ, ତେଣୁକରି ସେମାନେ ସେଥିରେ ଭଲ କରିବେ।
ସରିଲା।
କିନ୍ତୁ ଆମକୁ ଯଦି ଜେଆର୍ଏଫ୍ ପାଇବାର ଅଛି ବା ଭଲ ସ୍କୋର କରିବାର ଅଛି, କାରଣ କେତେବେଳେ ସାର୍ କଟ୍ ଅଫ୍ ହାଇ ବି ପଳେଇବ ଆମେ ଜାଣିନାହାନ୍ତି ନେଟ୍ ପାଇବା ପାଇଁ। ତ ଆମେ ଯଦି ଖାଲି ପେପର 2 ଉପରେ ଧ୍ୟାନ ଦେବା, ପେପର 1କୁ ଛାଡ଼ିଦେବା, ତାହେଲେ ହଉଛି ସାର୍ ଭଲ ସ୍କୋର ଆମେ କରିପାରିବା ନାହିଁ।
ନାହିଁ।
ଯଦି କେତେବେଳେ ହଉଛି ହାଇ ଗଲା, ତାହେଲେ ଆମେ ପାଇ ବି ପାରିବା ନାହିଁ। ତ ସେଥିପାଇଁ ଆମକୁ ପେପର 2 ସହିତ ପେପର 1କୁ ବି ସାର୍ ସମୟ ଦେବାକୁ ପଡ଼ିବ, ତା ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ, ତାକୁ ବି ସେଇଭଳି ଭାବରେ ସମୟ ଦେଇକି ପଢ଼ିବାକୁ ସାର୍ ପଡ଼ିବ। ଉଭୟ ପେପରକୁ ଆମକୁ ଦେଖିବା ପାଇଁ ପଡ଼ିବ, ତେବେ ଯାଇକି ସାର୍ ଆମର ଭଲ ଭାବରେ ନେଟ୍ ହେଇପାରିବ।
ପେପର 1ଟା କେମିତି କ'ଣ କରିବା? ପେପର 1ରେ ଅଛି କ'ଣ?
ସାର୍, ପେପର 1ରେ ଦେଖନ୍ତୁ, ଆମେ ଯେଉଁମାନେ ବି ନେଟ୍ ପକାଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଅଛି ଯେ ମୁଁ ଗୋଟେ ଅଧ୍ୟାପିକା ହେବି, ଆସିଷ୍ଟାଣ୍ଟ ପ୍ରଫେସର ହେବି ବା ଯାହା ମାନେ ଆଗକୁ ଗବେଷଣା କରିବି, କାରଣ ଜେଆର୍ଏଫ୍ ପାଇଲେ ହଁ ଆଜ୍ଞା, ପିଏଚଡି କରିବି ବା ଗବେଷଣା କରିବି।
PhD କରିବି।
ତ ସେଥିପାଇଁ ଆମର ପେପର 1ରେ ସବୁ ଆପ୍ଟିଟ୍ୟୁଡ, ଯେଉଁ ଟିଚିଂ ଆପ୍ଟିଟ୍ୟୁଡ, କେମିତି ମୁଁ ପାଠ ପଢ଼େଇବି, ରିସର୍ଚ୍ଚ ରହୁଛି ଆମର, କେମିତି ମୁଁ ଗବେଷଣା କରିବି, ତ ଏଇ ସବୁ ବି ଆମେ ସେଥିରୁ ସାର୍ ଜାଣିପାରିବା କ'ଣ କ'ଣ ମେଥଡ ଦେଇକି ଆମକୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ, ଯାହାକି ଆମକୁ ସାର୍ ପିଏଚଡିରେ ଆଗକୁ ହେଲ୍ପ କରିବ।
ହଁ, ଗୋଟେ ଛୋଟିଆ ପ୍ରଶ୍ନ ଥିଲା ମୋର।
ଆଜ୍ଞା।
ମୁଁ ପାଠ ପଢ଼ିବାକୁ ଯାଇଛି କଲେଜକୁ, ମୁଁ ସଫା ଠାଇଁ ଠାଇଁ ପଢ଼େଇବି, ମୋର ଟ୍ୟାଲେଣ୍ଟ ଅଛି, ନଲେଜ ଅଛି। ଗବେଷଣା ଫବେଷଣା କ'ଣ ମୋର କରିବାର ନାହିଁ, ମୋର ଆବଶ୍ୟକ ନାହିଁ ମୁଁ ଭାବେ। ତ ଗବେଷଣା କରିବି କ'ଣ ପାଇଁ, ଆବଶ୍ୟକ କ'ଣ ପାଇଁ, ଆଉ ଏଇ ଶିକ୍ଷକ ଅଧ୍ୟାପକ ସହିତ ଏଇ ଗବେଷଣାଟାକୁ ଜଷ୍ଟିଫାଇ କେମିତି କରୁଛ ତମେ?
ସାର୍ ଦେଖନ୍ତୁ, ଆପଣ ଜଣେ ଶିକ୍ଷକ ମାନେ ଆପଣ ଜଣେ ଗବେଷକ ବି ନିଜକୁ ଭାବିବା ଦରକାର। କାରଣ ଜଣେ ଭଲ ଗବେଷକ ହିଁ ସାର୍ ଜଣେ ଭଲ ଶିକ୍ଷକ ହେଇପାରିବ। ସେ ଯଦି ସାର୍ ଗବେଷଣା ନ କରିବେ, କିଛି ନ ଜାଣିବେ, ତାହେଲେ ସେ ଶିଖେଇବେ କ'ଣ? ପିଲାଙ୍କୁ ଶିଖେଇବେ କ'ଣ ବା ସମାଜକୁ ଶିଖେଇବେ କ'ଣ? ତ ଯଦି ସେ ପଢି ଯେତିକି ବହିରୁ ଖାଲି ପଢିଦେଲେ, ସେତିକି ପିଲାଙ୍କୁ ପଢେଇଦେଲେ, ସେତିକି ପଢିଲେ, ତାହେଲେ ସେ ତାର ସାର୍ ଆଙ୍କର ହେଇଯିବେ ନା।
ହଁ, ନ୍ୟୁଜ୍ ଆଙ୍କର।
ନ୍ୟୁଜ୍ ଆଙ୍କର।
ଯାହା ଲେଖା ହେଇଛି ତାହା କହିଦବ।
ଲେଖା ହେଇଛି ପଢେଇଲେ। ତ ଆପଣ ଯଦି କିଛି ନୂଆ ନ ଜାଣିବେ, ତାହେଲେ ନୂଆ ପିଲାଙ୍କୁ ପଢେଇବେ କେମିତି ବା ଅନ୍ୟମାନଙ୍କୁ ଜଣେଇବେ କେମିତି? ତେଣୁକରି ସାର୍ ମୁଁ ଭାବେ ଯେ ଜଣେ ଭଲ ଶିକ୍ଷକ ଯିଏ ହବ, ସେ ଭଲ ଗବେଷକ ବି ହେଇଥିବ ସାର୍।
ହେଇଥିବ ନା?
ଆଜ୍ଞା।
ହୁଏ କ'ଣ କି ଆମେ ଏକ୍ଜିଷ୍ଟିଂ ଥିଓରି ଯଦି ଦୁନିଆକୁ ବତଉଛୁ, ତାହେଲେ ତ ଆଇଦର ନ୍ୟୁଜ୍ ପେପର ପଢୁଛୁ ସେ ତ ସମାନ, ନହେଲେ ନ୍ୟୁଜ୍ଟା ପଢି ଦଉଛୁ ସେ ତ ସମାନ। ପେପର ଲେଖା ହେଇଛି, ପଢିଦିଅ। ଆମେ ଯଦି ଅନୁସନ୍ଧାନରେ କିଛି ଶିଖିପାରିଲୁ ନାହିଁ, ଆମେ କାହିଁକି ପିଲାଟାକୁ କହିବା ଯେ ତୁ ଗୋଟେ ଅନୁସନ୍ଧିତ୍ସୁ ହେ, ତୁ କିଛି ଗୋଟେ ନୂଆ ଶିଖ, କ୍ରିଏଟିଭିଟି କର, ବୈଜ୍ଞାନିକ ହେ? ସେ କାହିଁକି ଶିଖିବ? ଯଦି ଆମ ଭିତରେ ନୂଆ ଶିଖିବାର ଆଶା ନାହିଁ, ଗବେଷଣା କରିବାର ଆଶା ନାହିଁ, ଆମେ କେମିତି ଛାତ୍ରକୁ ନୂଆ ଶିଖିବା?
ସେଟା ତ ସାର୍ ନିହାତି ଭାବରେ।
ସିଏ କେମିତି କ୍ରିଏଟିଭ ହେବ?
ଯଦି ସେ ଆମକୁ ଦେଖିକି ଆମ ଛାତ୍ରମାନେ ଶିଖିବେ ନା ସାର୍।
ବାସ୍, ତେଣୁ ଆମକୁ ପ୍ରକାଶ ମଧ୍ୟ କରିବାକୁ ପଡ଼ିବ, ପ୍ରକାଶନ ଆଣିବାକୁ ପଡ଼ିବ, ଗବେଷଣା ମଧ୍ୟ କରିବାକୁ ପଡ଼ିବ, ପୁସ୍ତକ ଲେଖିବାକୁ ପଡ଼ିବ, ଏସବୁ ବିଚାରଧାରା ରହିବ ତାହେଲେ। ଆଚ୍ଛା, ହଉ, ଠିକ, ବହୁତ ବଢ଼ିଆ। ମନେ କରାଯାଉ କୋଉଠି ଗୋଟେ ମୋମେଣ୍ଟ ଥିବ, ତମେ ଡିଗ୍ରୀ ପଢୁଛ, +3 ପଢୁଛ ବା ପିଜି ପଢୁଛ, ସେବେଠୁ ତମ ମସ୍ତିଷ୍କରେ ପଶିଥିବ ଯେ ମୁଁ ଦିନେ ଅଧ୍ୟାପିକା ହେବି। ସେଇ ଦିନଠୁ ଆଜି ହେବା ଯାଏଁ କେତେ ବର୍ଷ ଲାଗିଛି ତୁମକୁ ସମୟ, କେତେ କ'ଣ ଲାଗିଛି, ଆଉ ସେଇ ସମୟରେ ତମର ଗୋଟେ ଦିନର ରୁଟିନ୍ କୋଉ ଭଳିଆ ଥିଲା ଆଜି ଯାଏଁ?
ସାର୍, ମୁଁ ଯେମିତିକି ପୂର୍ବରୁ କହିଲି ଯେ ମୁଁ ଅତିଥି ଅଧ୍ୟାପିକା ଭାବରେ ଯୋଗ ଦେଇଥିଲି। ତେଣୁକରି ଯେତେବେଳେ ମୁଁ ନିଜକୁ ପ୍ରିପେୟାର କରୁଥିଲି ପରୀକ୍ଷା ଦେବା ପାଇଁ, ସେତେବେଳେ ସାର୍ ମୁଁ ପଢ଼ଉ ବି ଥିଲି। ପଢ଼େଇବା ସହିତ ପଢ଼ିବା, ତା ସହିତ ପିଏଚଡି କାମ ବି କରିବା, ତା ସହିତ ସାର୍ ହେଉଛି ଆମର ନେଟ୍ ପାଇଁ ବି ପଢ଼ିବା। ଆଉ ଏହା ବ୍ୟତୀତ ମୁଁ ଘରେ ରୋଷେଇ ବି କରେ, ସିଲେଇ ବି କରେ। ମୋତେ ମାନେ କଳା ବି ଭଲ ଲାଗେ, ଯେମିତିକି ଆମର
ଟିକେ ଖାଲି ମୁଁ ଇଣ୍ଟରପ୍ଟ କରିବି। ଫାଷ୍ଟ ହେଲା କ୍ଲିୟର କରିଦେବା ଆମେ ଜିନିଷଟାକୁ, ମାନେ ଆଜିଠୁ କେତେ ବର୍ଷ ତଳୁ ପୁରା ମାଇଣ୍ଡ ସେଟ୍ରେ ଭାବିଲ ଯେ ମୋତେ ଅଧ୍ୟାପିକା ହେବାର ଅଛି, ସେଇ ଟାଇମ୍ ଫ୍ରେମ୍ଟା କେବେ, ଆଉ ସେଇ ଦିନର ସକାଳୁ ରାତି ଯାଏଁ ସେଡ୍ୟୁଲଟା କ'ଣ, ସିଧା ସଫା।
ସାର୍, ପିଜି ପରେ ମୋର ଆଶା ଥିଲା ଯେ ମୁଁ ଗୋଟେ ଅଧ୍ୟାପିକା ହେବି।
ମାନେ 2-2.5 ବର୍ଷ ଲାଗିଛି।
ତା ପରଠାରୁ ମୁଁ ଚେଷ୍ଟା ବି କରୁଥିଲି, କିନ୍ତୁ ଯେତେବେଳେ ଏମଫିଲ୍ ସରିଲା, ସେତେବେଳଠୁ ମୁଁ ପୁରା ସଠିକ ମାର୍ଗରେ ମାନେ ଆଗକୁ ବଢିଲି।
ଯେମିତିକି ମୁଁ ସକାଳୁ ଉଠିବି 3ଟାରୁ ସାର୍, ମୁଁ ଉଠେ ପଢିବା।
କେତେବେଳେ?
3ଟାରୁ ସାର୍।
ବେଳେବେଳେ ଆମେ କାମ ସାରିକି 3ଟା ବେଳେ ଶୋଉ।
ନାଇଁ।
ନାଇଁ, ମୁଁ ଲେଟ୍ ନାଇଟ୍ ଏତେ ଶୁଏନି, ବଟ୍ କାମ ଥିଲେ 12ଟା ବେଳକୁ ଶୁଏ। ଆଚ୍ଛା, ଆଜିର ପିଲା କିନ୍ତୁ 3ଟାରେ ଶୋଉଛନ୍ତି ନେଟଫ୍ଲିକ୍ସ ଦେଖିକି।
ଶୋଉଛନ୍ତି ସାର୍, କିନ୍ତୁ ସାର୍ ମୁଁ ଯେତେବେଳେ ହଉଛି ଆଗ୍ରହ ହେଲି ପଢିବା ପାଇଁ, ଚାକିରି କରିବା ପାଇଁ, ସେତେବେଳେ ସାର୍ ମୁଁ 3ଟାରେ ଉଠେ, ସେ ବି ବିନା ଆଲାରାମରେ।
ବିନା ଆଲାରାମରେ?
ବିନା ଆଲାରାମରେ। ଗୋଟେ ଆପଣଙ୍କ ଯେତେବେଳେ ମାଇଣ୍ଡ ସେଟ୍ ହେଇଯିବ ଯେ ମତେ କରିବାର ଅଛି, ତାହା ଆପଣଙ୍କୁ ସାର୍ ଶୋଇଦେବନି। ସ୍ୱପ୍ନ ସାର୍ ଶୋଇଦେବ ନାହିଁ କେବେ ବି।
ଆରେ ଆରେ, ଆଚ୍ଛା, ତାପରେ 3 ପରେ?
ମୁଁ 3ଟାରୁ ଉଠେ। ଯେହେତୁ ମୁଁ ସେଠି ଚାକିରି କରୁଥିଲି, ତେଣୁକରି ସାର୍ ମତେ ସକାଳୁ ପଢିଦେବାର ଥିଲା 3-4 ଘଣ୍ଟା ଭଳି। ସକାଳୁ ସାର୍ ଯଦି ପଢିଦେବି, ତାହେଲେ ଯାଇକି ମୁଁ ଭଲ ଭାବରେ।
କଣ କଣ ପଢୁଥିଲ ସେଇ ସକାଳେ ଯୋଉ ପଢ, ସେଇଟା କୋଉ ପ୍ରିପାରେସନ ପାଇଁ ପଢୁଥିଲ?
ସାର୍, ମୁଁ ସକାଳେ ଯେତେବେଳେ ପଢୁଥିଲି, 3ଟାରୁ 6:30, 7ଟା ପାଖାପାଖି ଯାଇ ମୁଁ ପଢେ SSB ପାଇଁ। SSB ପାଇଁ ପଢୁଥିଲି। ତାପରେ ସାର୍ ଉଠିକି ମୋ ନିତ୍ୟକର୍ମ ସାରୁଥିଲି। ନିତ୍ୟକର୍ମ ସାରିକି ସାର୍ ଟିକେ ପଢୁଥିଲି ପିଲାଙ୍କୁ ପଢେଇବା ପାଇଁ। ତାଙ୍କର ଯାହା ପଢେଇବାର ଅଛି।
ଯେହେତୁ ଗେଷ୍ଟ ଫାକଲ୍ଟି ଥିଲା, ତାଙ୍କୁ ପଢେଇବା ପାଇଁ ପଢୁଥିଲ।
ପଢୁଥିଲି।
ତାପରେ?
ତାପରେ ସାର୍ କଲେଜ ଯାଉଥିଲି, ରେଡି ହେଇକି କଲେଜ ଯାଉଥିଲି। ପୁଣି ସାର୍ କଲେଜରେ 4 ଘଣ୍ଟା 4.5 ଘଣ୍ଟା ଭଳି ରହିବାକୁ ପଡୁଥିଲା, ସବୁ କ୍ଲାସ୍ ସାରିବାକୁ ପଡୁଥିଲା। କ୍ଲାସ୍ ସାରିକି ଯେତେବେଳେ ସାର୍ ଆସୁଥିଲି ଘରକୁ, ସେତେବେଳେ ମୁଁ ଆସିକି ଘଣ୍ଟେ ଭଳି ପଢେ ସେଇ SSB ପାଇଁ ସାର୍। SSB ପାଇଁ ପଢେ। ତାପରେ ମତେ ରୋଷେଇ କରିବାକୁ ଥାଏ ସାର୍। ଅଳ୍ପ କିଛି, ଯେହେତୁ ମାଙ୍କ ଦେହ ଟିକେ ଭଲ ନଥିଲା, ତେଣୁକରି ସାର୍ ମୁଁ ରୋଷେଇ ବି କରେ। ରୋଷେଇ କରିସାରିଲା ପରେ ପୁଣି ସାର୍ ମୁଁ ଟିକେ ଖାଇ ଦେଇକି ଶୋଇ ପଡେ, ଟିକେ ରେଷ୍ଟ କରେ ଘଣ୍ଟାଟେ।
ରେଷ୍ଟ ଆବଶ୍ୟକ, because 3ଟାରେ ଉଠିଛ।
3ଟାରେ ଉଠିଛି।
ରେଷ୍ଟ ଦରକାର।
ରେଷ୍ଟ କରିସାରିଲା ପରେ ପୁଣି ସାର୍ ମୁଁ ପଢେ 2 ଘଣ୍ଟା ସେଇ SSB ପାଇଁ। SSB ପଢି ସାରିଲା ପରେ ପୁଣି ସାର୍ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟାରେ ପୁଣି ଥରେ ରୋଷେଇ କରିବାକୁ ପଡେ। ଆଉ ସନ୍ଧ୍ୟାରେ ରୋଷେଇ କରିସାରିଲା ପରେ ମୁଁ ସାର୍ ଟିକେ ସମୟ ଦିଏ PhD ପାଇଁ। PhD ପଢିବା ପାଇଁ
ସେତେବେଳେ PhD prepare ମଧ୍ୟ ତମେ କରୁଥିଲ, ନେଟ୍ ପ୍ରିପେୟାର ମଧ୍ୟ କରୁଥିଲ ଏବଂ ତମେ SSB lecturer ପାଇଁ ମଧ୍ୟ ପ୍ରିପେୟାର କରୁଥିଲ, ପ୍ଲସ୍ ତମେ ନିଜେ ପିଲାଙ୍କୁ ପଢଉଥିଲ ମଧ୍ୟ, ତେଣୁ ତା ପାଇଁ ମଧ୍ୟ ପ୍ରିପାରେସନ ହଉଥିଲା।
କରୁଥିଲି, ସବୁ ପାଇଁ ସାର୍ ପ୍ରିପେୟାର ହେବାକୁ ପଡୁଥିଲା।
ତାମାନେ ପଢୁଥିଲ, ପଢୁଥିଲ, କାମ କରୁଥିଲ, ପଢୁଥିଲ, ପଢୁଥିଲ, ଏମିତି କିରି। ଆଚ୍ଛା, ବର୍ତ୍ତମାନ ସନ୍ଧ୍ୟା ହେଲା, ତାପରେ ସନ୍ଧ୍ୟା ବେଳେ?
ତାପରେ ସନ୍ଧ୍ୟାରେ ଯେମିତି କହିଲି PhD ପାଇଁ ହଉ ବା ନେଟ୍ ପାଇଁ ହଉ, ସେଥିପାଇଁ ଟିକେ ପଢିଦିଏ। ତାପରେ ସାର୍ ମୁଁ 10ଟା ବେଳକୁ ଶୋଇପଡେ ପୁଣି।
10ଟା ବେଳକୁ ଶୋଇପଡ?
ଆଜ୍ଞା।
10ଟା ଶୋଇ ପୁଣି 3ଟାରେ ଉଠ?
ଆଜ୍ଞା।
ପୁଣି ଦିନ ବେଳ ଘଣ୍ଟେ ଶୁଅ?
ହଁ।
ଆରେ ବାପରେ, ତା ମାନେ ସେ ଦିନଠୁ ପଡିବ ନା।
କଷ୍ଟ ସାର୍ କରିବା ପାଇଁ ପଡିବ।
ପିଲା ଭାବନ୍ତି ମୁଁ ଟିକେ ୟୁଟ୍ୟୁବ ଦେଖିଦେବି, ଗୁଡ଼ାଏ ଜିନିଷ ଶୁଣିଦେବି, 4-5ଟା ଗାଇଡ ବୁକ୍ ଆଣି ଆସିବି, ପଢିଦେବି, ହେଇଗଲା ଆଉ।
ନାଇଁ ସାର୍, ସେମିତି ତ ହବ ନାହିଁ। ଆପଣଙ୍କୁ ଯଦି ସମୟ ଠିକ ଟାଇମ ନ ଦେବେ, ତାହେଲେ ସାର୍ ହେଇପାରିବ ନାହିଁ କେବେ।
ହେଇପାରିବନି ନା?
ନା।
କ'ଣ ଲାଗେ, ମୋଟିଭେସନ ମାନେ ଯୋଉଟା ପ୍ରେରଣା କୁହାହଉଛି, କୌଣସି ଜିନିଷ ପାଖକୁ ପହଞ୍ଚିବା ପାଇଁ ପ୍ରେରଣା ଆବଶ୍ୟକ କି ନାହିଁ? ଯଦି ଆବଶ୍ୟକ, ତମର ପ୍ରେରଣାର ଉତ୍ସ କ'ଣ ଥିଲା?
ନିହାତି ଭାବରେ ସାର୍, ପ୍ରେରଣା ନିହାତି ଆବଶ୍ୟକ। କାରଣ ଆପଣ ଯଦି ଗୋଟେ କାମଟେ କରିଛନ୍ତି, ଆପଣ ଯଦି କିଏ ଗୋଟେ ଉତ୍ସାହିତ କରିବେ, ତାହେଲେ ଆପଣ ସେ କାମଟା ଆହୁରି ଭଲ କରିପାରିବେ। ଯଦି କେହି କହିବେ ନା ଏଇଟା ଭଲ ହେଇନାହିଁ, ତାହେଲେ ଆପଣ ନିରୁତ୍ସାହିତ ହେଇଯିବେ ଆଉ କହିବେ ମୁଁ ଆଉ କରିବି ନାହିଁ। ଆପଣଙ୍କ ମନ ସେଠି ଦୁର୍ବଳ ହେଇଯିବ। ତ ମନୋବଳ ସାର୍ ସବଳ କରିବା ପାଇଁ ଆପଣଙ୍କୁ ପ୍ରେରଣା ନିହାତି ସାର୍ ଆବଶ୍ୟକତା ରହିଛି। ମୋର ପ୍ରେରଣା ଉତ୍ସ ଥିଲା ଯେତେବେଳେ ମୁଁ କଲେଜ ଗଲି ଅତିଥି ଅଧ୍ୟାପିକା ଭାବରେ, ସେତେବେଳେ ଯେମିତି ଆପଣମାନଙ୍କୁ ଦେଖିଲି, ଆପଣମାନଙ୍କ ଠାରୁ ମୋଟିଭେଟ୍ ହେଲି, ଆଉ କେମିତି ମୁଁ ସେଇ ଜାଗାରେ ପହଞ୍ଚି ପାରିବି। ଆପଣମାନଙ୍କ ମାନେ ସ୍ପିଚ୍ ଶୁଣିଲି, ତା ସହିତ ହେଉଛି ଦେଖିଲି ପଢ଼େଇବାର ଶୈଳୀ ଦେଖିଲି, ଆପଣମାନେ ଯେତେବେଳେ ହେଉଛି ବକ୍ତୃତା ଦେଲେ ତାହା ବି ଶୁଣିଲି, ତା ସହିତ ହେଉଛି ସବୁ କେବଳ ସେତିକି ନୁହେଁ, ଅନ୍ୟାନ୍ୟ କାମ ମଧ୍ୟ ଭଲ ଭାବରେ କରିପାରିଲେ। ତେଣୁକରି ସବୁକୁ ଦେଖିକି ଏତେ କମ୍ ବୟସରୁ ମାନେ ଏତେ ଏଇଟା ଗୋଟେ ବହୁତ ଭଲ ମାନେ ଆପଣ ପ୍ରତିଷ୍ଠିତ ହେଇପାରିଛନ୍ତି, ସେଇ ସବୁ ପ୍ରକାର ସାର୍ ମୋ ପାଇଁ ମୋଟିଭେସନ୍ ରହିଲା। ତା ସହିତ ମୁଁ ଯେଉଁ ଗୋଟେ ବଡ଼ ଲାଇବ୍ରେରୀ ପାଇଲି ସେଠି, ତାହା ମଧ୍ୟ ସାର୍ ମୋ ପାଇଁ ବହୁତ ମୋଟିଭେଟ୍ ହେଇଛି।
ମାନେ ପୁସ୍ତକ ହେଲା, ତାକୁ ତାର ଢାଞ୍ଚା, ତାର ଲେଖକ ଲେଖିବାର ଢାଞ୍ଚା ନାଇଁ?
ସବୁ କିଛି ସାର୍।
ଶିକ୍ଷକ ଅଧ୍ୟାପକ ମାନଙ୍କୁ ଦେଖି ତାହେଲେ ବେଷ୍ଟ ମୋଟିଭେଟ ହେଇଛ, ନାଇଁ କି?
ଆମେ ସାର୍ ଯାହାକୁ ଦେଖନ୍ତି ତାଙ୍କଠୁ ବେଶୀ ଶିଖନ୍ତି, ତେଣୁକରି ଦେଖିଲେ ହିଁ ଶିଖିବି। ଯଦି ସାର୍ ମୁଁ ଯୋଉ ଅତିଥି ଅଧ୍ୟାପକ ଭାବରେ ଯୋଗ ନ ଦେଇଥାନ୍ତି, ତାହେଲେ ନା ମୁଁ ଦେଖିଥାନ୍ତି ନା ଶିଖିଥାନ୍ତି। ତେଣୁକରି ସାର୍ ମୁଁ ସେଇଟା ବି ଚାହିଁବି ଯେ ଆମେ ଯଦି ବି କିଛି ବେଶୀ ବଡ଼ କରିପାରୁନାହାନ୍ତି, ଛୋଟ ବଡ଼ ଚାକିରି ହଉ ପଛକେ ଆମକୁ କରିବାକୁ ପଡ଼ିବ। କରିଲେ କ'ଣ ହବ ସାର୍ ନା ଆମର ଯେମିତି ମୁଁ ଦେଖିଲି ଶିଖିଲି, ଆଉ କହିବାର ଶୈଳୀଟା ସାର୍ ଜାଣିଲି କେମିତି କହିବାକୁ ପଡ଼ିବ। ନହେଲେ ସାର୍ ଲେଖିଦେଲେ ଖାଲି କ'ଣ ହବ ଯଦି କହିବା ଜାଣିନଥିବ? ଆମକୁ ଆଗକୁ ତ ଶିକ୍ଷକତା କରିବାର ଅଛି ନା।
ଲେଖିଲେ ତ ଲେଖକ କୁହାଯିବ, କହିଲେ ତ ଅଧ୍ୟାପକ କୁହାଯିବ ନା ପୁଣି।
ଲେଖିଯିବ।
ତାହେଲେ ଗାୟତ୍ରୀଙ୍କର କହିବା କଥା ଯେ ମୋଟିଭେସନଟା ହେଉଛି ତାଙ୍କର ରିଆଲିଷ୍ଟିକ୍ ଆଉ ରିଏଲ୍ ଏନଭାୟରନମେଣ୍ଟରୁ ସେ ପାଇଛନ୍ତି। ତେଣୁ ଆମକୁ ଯାତ୍ରା ଜାରି ରଖିବାକୁ ପଡ଼ିବ, ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ, ଫିଜିକାଲି ଗୋଟେ ଜାଗାରେ ଆମକୁ ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ, ତାହେଲେ ସେଇ ସରାଉଣ୍ଡିଂରୁ ଆମକୁ ଅଧିକ ମୋଟିଭେସନ ମିଳିଥାଏ। ଆଉ ଖାଲି ଦେଖୁଥିବା, ୟୁଟ୍ୟୁବ ଦେଖୁଥିବା ଦେଖୁଥିବା କହିଲେ ବି ହେବନି।
ତେଣୁ ଅନଲାଇନ୍ ଠିକ୍ ଅଛି, ଦେଖନ୍ତୁ, ପ୍ରେରଣା ନିଅନ୍ତୁ, ଉତ୍ସ ନିଅନ୍ତୁ, ମୁଁ ଆପଣଙ୍କ ପାଖରେ ସମ୍ବାଦ ପହଞ୍ଚାଇ ଦେଉଛି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଆଉ ସରାଉଣ୍ଡିଂକୁ ଯାଆନ୍ତୁ, ଫିଜିକାଲି ପ୍ରେଜେଣ୍ଟ ହୁଅନ୍ତୁ, ଛୋଟ ମୋଟ ଜିନିଷରୁ ଆରମ୍ଭ କରନ୍ତୁ, ଠିକ୍ ନା?
ଆଜ୍ଞା।
ବହୁତ ବଢ଼ିଆ କଥା, ଏତେ କଥା କହିଗଲ। ଆଚ୍ଛା, ଆଜିର ଓଡ଼ିଶାର ଯୁବପିଢ଼ି ଯେଉଁମାନେ ଆମକୁ ଦେଖୁଛନ୍ତି, ମନେ କରାଯାଉ ତାଙ୍କ ପାଖରେ ଚାକିରିଟେ ନାହିଁ ଆଉ ସେମାନେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି, ଷ୍ଟ୍ରଗଲ୍ ହେଉଛନ୍ତି, ଠିକ୍ ଅଛି, ତ ସେଇ ଓଡ଼ିଶାର କମନ୍ ଯୁବପିଢ଼ିକୁ ତମେ କ'ଣ ସମ୍ବାଦ ଦେବାକୁ ଚାହଁ, କ'ଣ କହିବାକୁ ଚାହଁ?
ସାର୍, ମୁଁ ଯୁବପିଢ଼ିଙ୍କୁ ଦୁଇଟି କଥା କହିବା ପାଇଁ ଚାହିଁବି। ମୋର ପ୍ରଥମ କଥାଟି ହେଉଛି ମୋବାଇଲ।
ମୋବାଇଲ।
ଯୋଉଟା କି ଆଜିକାଲି ଯୁବପିଢ଼ିଙ୍କ ହାତରେ, ସମସ୍ତଙ୍କ ହାତରେ ରହୁଛି।
ମୋବାଇଲ ଭଲ ତ, ମୋବାଇଲ ଦେଖୁଛନ୍ତି ବୋଲି ତମକୁ ଶିଖୁଛନ୍ତି ନା?
ସାର୍, ଛୋଟ ପିଲାଠୁ ନେଇକି ଆପଣ ଦେଖିବେ ଯେ ଯୋଉ ଗୋଟେ ଝିଅ ମାନେ ଛୁଆ ଖାଇବା ପାଇଁ ବି ମୋବାଇଲ ଦେଖୁଛି। ସେ ମୋବାଇଲ ଦେଖିବା ଭଲ, କିନ୍ତୁ ସାର୍, ଭଲ ଜିନିଷ ଦେଖିଲେ ଭଲ। ମୋବାଇଲ ଦି ପ୍ରକାର ଜିନିଷ ରହିଛି।
ତମକୁ କିଛି ମୋବାଇଲ ବେନିଫିଟ କରିଛି କି ନାହିଁ କ୍ୟାରିୟର ପାଇଁ?
ବେନିଫିଟ ଦେଇ ସାର୍।
କେମିତି?
କାହିଁକି ନା ମୁଁ ଯେମିତି କହିଲି, ଆମର ଗୋଟେ ଅଛି ବିଭବ ବୋଲି ବହି, ବିଭବ, ଓଡ଼ିଆ ବହି ବିଭବ, ଯୋଉଥିରେ ମୁଁ ସାର୍ ବହି ଡାଉନଲୋଡ କରିପାରୁଥିଲି, ଯୋଉ ବହି କି ଆମେ ଏମିତି ପାଇପାରୁନାହୁଁ ବା ଖୋଜିବାକୁ ଆମକୁ ପଡୁଛି। ତ ସେଇଥିରୁ ଆମେ ବହୁତ ଗୁଡେ ବହି ପାଇଲୁ। ବହି ପାଇକି ସେଥିରେ ଆମେ ପଢିଲୁ। ଆମେ ସାର୍ ମୋବାଇଲକୁ ଭଲ ଦିଗରେ ବ୍ୟବହାର କଲୁ। ତ ମୋର ମଧ୍ୟ ସେଇଟା କହିବାର କଥା ଯେ ମୋବାଇଲ ଦେଖନ୍ତୁ, କିଛି ଖରାପ ନୁହେଁ, କିନ୍ତୁ ତାକୁ ସଠିକ ଭାବରେ ତାର ବ୍ୟବହାର କରନ୍ତୁ।
କ'ଣ କରୁଛନ୍ତି ସେମାନେ? ସମୟ ନଷ୍ଟ କେମିତି କରୁଛନ୍ତି ମୋବାଇଲରେ?
ସାର୍, ଖେଳରେ, ରିଲ୍ସ ଦେଖିବାରେ, ରିଲ୍ସ ବନେଇବାରେ, ଏଇ ସବୁ ହିଁ ସମସ୍ତ ସମୟକୁ ଆମର ଅପଚୟ କରୁଛନ୍ତି।
ଆଚ୍ଛା, ଇଏ ହେଲା କଥା ନା?
ଆଉ ଗୋଟେ ସାର୍ କଥା ରହିଲା ମୋର ଦ୍ୱିତୀୟ ଦୁଇରେ, ସମୟ।
କ'ଣ ସମୟ?
ସମୟ ସାର୍ ଜାଣିଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ସାର୍ ଆମ ପାଖରେ ଯୋଉ ସମୟ ଅଛି, କାଲି ସେ ଏଇ ସମୟଟା ନଥିବ। ଗୋଟେ ମିନିଟ୍ ପରେ ବି ସାର୍ ନଥିବ, ଗୋଟେ ସେକେଣ୍ଡ ପରେ ବି ସାର୍ ନଥିବ। ତ ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସାର୍। କିଛି କିଛି ଆମେ ପ୍ରତି ସମୟରେ କିଛି ଶିଖିବା ଦରକାର, କାହାଠାରୁ ବି ହଉ, କିନ୍ତୁ ଆମେ ଶିଖିବା ଦରକାର। ତେବେ ଯାଇକି ଆମେ ସାର୍ ଯଦି ଆମେ ଗୋଟେ ବହି ପଢିଲେ, ତା ଭିତରେ ଆମେ ସମୟ ଦେଲେ ବହି ପଢିଲେ, କହିବେ ମୁଣ୍ଡରେ ପଶୁନି ବା ମୁଁ ଜାଣିପାରୁନି। ପ୍ରଥମେ ପ୍ରଥମେ ଯେତେ ପଢିବା ସାର୍, ଆମେ ଜାଣିପାରିବା ନାହିଁ। କିନ୍ତୁ ଯଦି ତାକୁ ଆମେ ଦୁଇ ଚାରି ଥର ପଢିବା, ନିଶ୍ଚିତ ଭାବରେ କିଛି ଜାଣିପାରିବା। ଗୋଟେ ପୁରା ସମ୍ପୂର୍ଣ୍ଣ ବହି ପଢିଲା ପରେ ଆମର 100% ହୁଏତ ସାର୍ ମନେ ନ ରହିପାରେ, ତା ଭିତରୁ 30%, 40% ମନେ ରହିବ। ଯଦି ଆମେ ଚାରିଟା ବହି ପଢିବା, 40 40% ହେଲେ ସାର୍ କେତେ ବାହାରିଲାଣି ସାର୍? ତ ସାର୍ ସେଇଭଳିଆ ଆମକୁ ନିଜ ସମୟର ସାର୍ ସଦୁପଯୋଗ କରିବା ଦରକାର, ମୋବାଇଲକୁ ଟିକେ ପଛରେ ରଖିବା ଦରକାର, ବା ଯଦି ବି ମୋବାଇଲ ଦେଖୁଛନ୍ତି ତାହେଲେ ତା ଦେହରେ ଭଲ ବ୍ୟବହାର କରିବା ଦରକାର ତାକୁ ଠିକ ଭାବରେ।
ବହୁତ ବଢିଆ। ଆଉ କିଛି କହିବା ପାଇଁ ଚାହୁଁଛ?
ଆଉ ସାର୍ ମୁଁ ତ କହିଲି ଯେମିତିକି ମୁଁ ଏଇ ଜାଗାରେ ଯଦି ଅଛି, ସମସ୍ତଙ୍କ ମୋଟିଭେସନ ପାଇଁ ଅଛି। ଆଉ ଆପଣମାନଙ୍କ ଠାରୁ ସାର୍ ଦେଖିକି ଶିଖିଛି। ଆପଣଙ୍କର ଚ୍ୟାନେଲ ସାର୍ ଯୋଉ ମୁଁ ଦେଖୁଛି ଯେ ଆପଣ ଆଜିର ଯୁବପିଢ଼ିକି ମୋଟିଭେଟ୍ କରୁଛନ୍ତି, ସେଇଟା ସାର୍ ବହୁତ ଭଲ ଲାଗୁଛି। ଯେ ମୁଁ ଯେମିତି କହିଲି, ପ୍ରେରଣା ସାର୍ ଦରକାର। ଆଜିର ଯୁବପିଢ଼ିଙ୍କୁ କେବଳ ପ୍ରେରଣା ଦରକାର ସାର୍। ସେମାନେ ସବୁ କିଛି ସୋର୍ସ ପାଇଯିବେ ପଢିବା ପାଇଁ।
ମାନେ ହଁ, ଠିକ କହିଲ। ମାନେ ଆଉ ସେ ଯୁଗ ନାହିଁ, ଅଭାବୀ ଯୁଗ ନାହିଁ।
ନାଇଁ ସାର୍, ଅଭାବୀ ଯୁଗ ଆଉ ନାହିଁ।
ତାଙ୍କୁ ଖାଲି ଆବଶ୍ୟକ ଅଛି ପ୍ରେରଣା।
ସଠିକ ମାର୍ଗଦର୍ଶନ ଆଉ ସାର୍ ପ୍ରେରଣା, ଏଇ ଦୁଇଟି ଜିନିଷ ସାର୍ ଆବଶ୍ୟକତା ଆଜ୍ଞା ସାର୍, ନିଶ୍ଚୟ ପାରିବେ, କାରଣ ସବୁବେଳେ ଆପଣ ଯୁବପିଢ଼ିଙ୍କ ପାଇଁ ରହିଛନ୍ତି, ତାଙ୍କୁ ପ୍ରେରଣା ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ।
ମାର୍ଗଦର୍ଶନ ଦରକାର ଅଛି। ତ କଣ ଲାଗୁଛି, ଆମେ କରିପାରିବୁ ତ?
ତେଣୁକରି ଆପଣଙ୍କ ଠାରୁ, ଆପଣ ଯେ ଯେହେତୁ ମାନେ ଏତେ କମ ବୟସରୁ ଚାକିରି କରିଛନ୍ତି, ଏତେ ଭଲ ଭାବରେ ପ୍ରତିଷ୍ଠିତ ହେଇପାରିଛନ୍ତି, ତ ଆପଣଙ୍କ ପାଖରୁ ବି ସେମାନେ ଶିଖିବା ଦରକାର।
ଆଉ ବହୁତ ଧନ୍ୟବାଦ। ସେତିକି କହିଥାନ୍ତୁ, କିଛି ଆମର ଦରକାର ନାହିଁ, ପିଲା ଜାଣିଛନ୍ତି ଆମ ବାବଦରେ।
ଆଜ୍ଞା।
ଓଡ଼ିଶା ଓଡ଼ିଆ ବାବଦରେ କଣ କହିବା ପାଇଁ ଚାହଁ, ପଦେ କୁହ। ଓଡ଼ିଶା ଓଡ଼ିଆ ବାବଦରେ ତମର କଣ, ମାନେ କେମିତି କନେକ୍ଟ କର ତମେ?
ସାର୍, ଯେହେତୁ ମୁଁ ଗୋଟେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ରୀ ଏବଂ ଅଧ୍ୟାପିକା, ଓଡ଼ିଆକୁ ମୁଁ ଭଲ ପାଏ, ଓଡ଼ିଶାକୁ ବି ଭଲ ପାଏ। ତେଣୁକରି ସାର୍ ପ୍ରତ୍ୟେକ ଓଡ଼ିଶାବାସୀ ଓଡ଼ିଆ ପଢ଼ିବା ଦରକାର, ଓଡ଼ିଆ ଜାଣିବା ଦରକାର ଏବଂ ନିଜ ସଂସ୍କୃତିକୁ ବଜାୟ ରଖିବା ଦରକାର। କାରଣ ଆପଣ ଦେଖନ୍ତୁ ସାର୍, ଯଦି ଆମେ ଦକ୍ଷିଣ ଭାରତ ଆଡ଼େ ଯାଉଛନ୍ତି, ସେପଟେ ସାର୍ ସେମାନେ ନିଜ ସଂସ୍କୃତି, ନିଜ ପରମ୍ପରାକୁ ସବୁବେଳେ ମାନେ ଧରି ରଖିଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି ନା, ଓଡ଼ିଆ ଲୋକ ଓଡ଼ିଆ କହିବାକୁ ତା ମାନେ ଭାବୁଛନ୍ତି, ହୀନମନ୍ୟତା ଭାବୁଛନ୍ତି। ଓଡ଼ିଆକୁ ସାର୍ ସେମାନେ ଗୋଟେ ହୀନ ଦୃଷ୍ଟିରେ ଦେଖୁଛନ୍ତି।
ରାଉରକେଲାରେ ସେ ଘଟିଛି ତ, ଆମେ ଯୋଉଠି ବସିଛୁ ତାର ସେୟା ହିଁ ଘଟିଛି। ଯିଏ ଓଡ଼ିଆ ଜାଣିଛି ସେ ବି ହିନ୍ଦୀ କହୁଛି।
କହୁଛନ୍ତି ସାର୍। କାହିଁକି ନା ଲୋକଙ୍କ ଭିତରେ ସେ ଧାରଣା ଅଛି ଯେ ମୁଁ ଯଦି କିଛି ଦୁଇ ଚାରି ପଦ ଇଂରାଜୀ ବା ଦୁଇ ଚାରି ପଦ ହିନ୍ଦୀ କହିଦେବି, ଲୋକ ମତେ ଭାବିବେ ଯେ ମୁଁ ବହୁତ ବଡ଼ ଜ୍ଞାନୀ ଲୋକ।
କୁଲ ଆଉ ଜ୍ଞାନୀ।
ପୁରା ଜ୍ଞାନୀ, ପୁରା ସ୍ମାର୍ଟ। କିନ୍ତୁ ସାର୍ ସେଟା ନୁହେଁ। ଆପଣ ଦେଖନ୍ତୁ, ଜଣେ ଯଦି ଗୋଟେ ଦରଖାସ୍ତ ଲେଖୁଛି, ସେ ସଠିକ ଭାବରେ ଦରଖାସ୍ତ ଓଡ଼ିଆରେ ଲେଖିପାରିବ ନାହିଁ।
ନାଇଁ।
କି କଥା କହିଲା ବେଳେ ବି ସେ ସଠିକ ଭାବରେ କହିପାରିବ ନାହିଁ।
କହିପାରିବ ଶୁଦ୍ଧ ଓଡ଼ିଆ କହିପାରିବନି, ସେ ହିନ୍ଦୀ ମିଶେଇ ମିଶେଇ କହିବ।
ତେଣୁକରି ସାର୍ ମୋର ଗୋଟେ ଦାୟିତ୍ୱ ରହିବ ଗୋଟେ ଛାତ୍ରୀ ଭାବରେ, ଗୋଟେ ଅଧ୍ୟାପିକା ଭାବରେ, ଆମ ଓଡ଼ିଆ ଭାଷା ସାହିତ୍ୟ କେମିତି ବଞ୍ଚି ରହିବ, ସେଇଟା ସାର୍ ଆମ ପାଇଁ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ।
ବଞ୍ଚି ରହିବ,
କେବଳ ଆମ ପାଇଁ ନୁହେଁ, ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ସମସ୍ତଙ୍କ
ଯିଏ ବି ଓଡ଼ିଶାରେ ରହୁଛନ୍ତି, ସେ ଅଣ ଓଡ଼ିଆ ହେଇଥାଉ, ଯିଏ ବି ରହୁଛି, ତାର ମଧ୍ୟ ଉତ୍ତରଦାୟିତ୍ୱ ରହିଛି, କାହିଁକିନା ଖାଉଛି ତ ଏଇଠୁ ନା।
ଖାଉଛନ୍ତି ଏଇଠୁ।
ବାସ୍, କଥାଟା ଲାଗା।
ତାଙ୍କ ମାଟି ସାର୍ ଏଇଟା।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତତି ସହିତ ଗାୟତ୍ରୀ ବେହେରା ଆମ ସହିତ ଯୋଡ଼ି ହେଇଥିଲେ, ଯିଏକି 2023 ବ୍ୟାଚ୍ରେ, 2022 ବ୍ୟାଚ୍ରେ ଆଉ ଆପଏଣ୍ଟ ହେଇଛନ୍ତି SSB lecturer ଭାବରେ। ଆମକୁ ବହୁତ କଥା କହିଲେ। ସ୍କୁଲ ଠାରୁ ଆଜି ଯାଇ ସେ ସରକାରୀ କଲେଜରେ ହିଁ ପଢ଼ିଛନ୍ତି, କୌଣସି ବଡ଼ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ଓଡ଼ିଆ କାହିଁକି ସେ ଚୟନ କଲେ ନା, ଓଡ଼ିଆ ଭାଷା ସାହିତ୍ୟକୁ ସେ ଭଲ ପାଆନ୍ତି ଏବଂ ତାକୁ ପ୍ରମାଣ କରିବାକୁ ଯାଇ ଯେ ନା, ଆମେ ଓଡ଼ିଆ ଭାଷାରେ ରହି ମଧ୍ୟ କିଛି କରିପାରିବା, ତାହାର ସ୍କୋପ୍ କ'ଣ ସିଏ ମଧ୍ୟ ବତେଇଲେ। ତାଙ୍କ ଚାକିରିରେ ଷ୍ଟ୍ରାଟେଜି ମେନ୍ କ'ଣ ଥିଲା ତାହା ମଧ୍ୟ ବତେଇଲେ। ଯେମିତିକି ସେ ଅଧ୍ୟାପିକା ହେଲେ ବୋଲି, ଅତିଥି ଅଧ୍ୟାପିକା ବୋଲି ଆଜି ସେ ପରମାନେଣ୍ଟ ଅଧ୍ୟାପିକା ହେଇପାରିଲେ। ପ୍ରତ୍ୟେକ ଜିନିଷକୁ ସେ ଷ୍ଟେପିଂ ଷ୍ଟୋନ୍ ବନେଇଛନ୍ତି। ପଇସା ପାଇଁ କିଏ ସେବେ ଲାଗିନଥିଲେ, ପ୍ରତ୍ୟେକ ଜିନିଷକୁ ଜ୍ଞାନ ହରଣ କରିବା ପାଇଁ ଲାଗିଥିଲେ ବୋଧି ଆଜି ତାଙ୍କୁ ସରକାର ଭଲ ପଇସା ମଧ୍ୟ ଦେଉଛନ୍ତି। ବହୁତ ଭଲ ଦରମା ତାଙ୍କର ହେଲା। ଇଏ ହେଲା କଥା। ବହୁତ ବଢ଼ିଆ ଜିନିଷ। ଇଣ୍ଟରଭ୍ୟୁ କ୍ୱାଲିଫାଇ କରିବା ପାଇଁ ସେ ମେନ୍ କଥା କହିଲେ କି ଆମକୁ ପଢ଼େଇବାକୁ ପଡ଼ିବ, କଥା କହିବାକୁ ପଡ଼ିବ, ଆମକୁ ସ୍କୋପ୍ ବଢ଼େଇବାକୁ ପଡ଼ିବ, ପାଟି ଖୋଲିବାକୁ ପଡ଼ିବ। ଆଉ ଯେଉଁ ବିଷୟରେ ଆମର ଭଲ ଜ୍ଞାନ ଥିବ, ଆମେ ସେଇ ବିଷୟକୁ ହିଁ ଡେମୋ ପାଇଁ ପ୍ରିପାରେସନ୍ କରିବା। ନେଟ୍ ପାସ୍ ହେବାରେ ସେ ବହୁତ ବଢ଼ିଆ ଜିନିଷ କହିଲେ, ମୋତେ ଖୁସି ଲାଗିଲା କି ମୂଳ ବହି ଖୋଜ, ଏ ଗାଇଡ଼ ଆଉ ଇଣ୍ଟରନେଟ୍ ନାହିଁ। ଯଦିଓ ବି ତୁମର ସ୍କୋପ୍ ଅଛି ଇଣ୍ଟରନେଟ୍ରେ ପଢ଼ିବା ପାଇଁ, ତଥାପି ମୂଳ ବହି ଟିକେ ଖୋଜାଯାଉ, ତାକୁ ୱାନ୍ସ ପଢ଼, ଦେନ୍ ତୁମେ ଯେମିତି ପ୍ରିପାରେସନ୍ କରୁଛ ନିଜ ନୋଟ୍ସ ହିସାବରେ, ଦେନ୍ ତୁମେ ପ୍ରିପାରେସନ୍ କରିବାକୁ ପଡ଼ିବ। ଗବେଷଣାକୁ ସେ ଯୋଡ଼ିଲେ ଅଧ୍ୟାପିକା ସହିତ, ଅଧ୍ୟାପକ ସହିତ, କାହିଁକିନା ଆମେ ଯଦି ଗବେଷଣା କରିବା ନାହିଁ, ତାହେଲେ ଆମେ କେମିତି ନୂତନ ଜିନିଷ ଶିଖିବା, ଆମକୁ ଦୁନିଆକୁ ଶିଖେଇବା? ବହି ଯଦି ପଢ଼ି ନେଇଯିବା, ତାହେଲେ ଗାୟତ୍ରୀ ବେହେରା କହୁଛନ୍ତି ଯେ ଆମେ ନ୍ୟୁଜ୍ ଆଙ୍କର କାଳେ କୁହାଯିବ ଆମକୁ, ଠିକ୍ ଅଛି, ଖାଲି ଯଦି ବହି ପଢ଼ି ପକାଇବା। ତାଙ୍କର ରୁଟିନ୍, ଆମେ ସମସ୍ତେ ଭାବୁ ଯେ ଆମ ପାଖରେ ପର୍ଯ୍ୟାପ୍ତ ଯଦି ସମୟ ଅଛି, ମାନେ ଖାଲି ତୁ ପଢ଼, ଖାଇବା ମୁହିଁ ଦିଆଯିବ, ଗାଧେଇବା ପାଧେଇବା ଆଉ ସବୁ କିଛି, ଦେହରେ ସାବୁନ ଲଗେଇଦେବ, ତେଲ ଲଗେଇଦେବ, ବଡି ଲୋସନ ଆଉ ଜଣେ ଲଗେଇଦେବ, ସବୁ କିଛି କରିଦେଲେ ବୋଧେ ମୁଁ ଗୋଟେ କ୍ୱାଲିଫାଇ ହେଇଯିବି, ଲୋକ ଭାବନ୍ତି। ଗାୟତ୍ରୀ ବେହେରାଙ୍କର ରୁଟିନ୍ ମୁଁ ଶୁଣିଲି, ରାତି 3ରେ ଉଠନ୍ତି। 3 ମାନେ ସେତେବେଳେ ଆଜିର ଯୁବପିଢ଼ି ଶୋଉଛି, ହେଲା କି ନା? ରାତି 3ରେ ଉଠୁଛନ୍ତି, 3ରୁ 7 ଯାଇ ଥରେ ପଢ଼ା ହେଲା, ତାପରେ ନିତ୍ୟକର୍ମ ପରେ ପୁଣି ଆଉ ଥରେ ଘଣ୍ଟେ 2 ଘଣ୍ଟା ପଢ଼ା ହେଲା। ତାଙ୍କର ଯେଉଁ ମାନେ ଗେଷ୍ଟ ଫ୍ୟାକଲ୍ଟି ଯେଉଁ ପାଠ ପଢ଼ିବା ପାଇଁ, ସେଥିପାଇଁ ସେ ପଢ଼ିଲେ। 5 ଘଣ୍ଟା ସେ ଡ୍ୟୁଟି କଲେ। ଡ୍ୟୁଟିରୁ ଫେରିଲା ପରେ ପୁଣି ଘଣ୍ଟେ ପଢ଼ୁଛନ୍ତି SSB lecturer ପାଇଁ। ମାନେ 5 ଘଣ୍ଟା ସେ SSB lecturer ପାଇଁ, 5 ଘଣ୍ଟା ଡ୍ୟୁଟି, ତାପରେ ଆଉ 4-5 ଘଣ୍ଟା ପଢ଼ି, ମାଆଙ୍କର ଦେହ ଖରାପ, ସେ ରୋଷେଇ କରୁଛନ୍ତି। ତାପରେ ରାତି 10ଟାରେ ଏମିତି ବିଭିନ୍ନ ପଢ଼ାପଢ଼ି କରି ରାତି 10ରେ ଶୋଉଛନ୍ତି, ପୁଣି 3ରୁ ଉଠୁଛନ୍ତି। ତେଣୁ ଇଏ ଯେଉଁ ଓଭର ନାଇଟ୍ ଆମେ ଭାବୁ ହେଇପାରିବ ନାହିଁ। ବହୁତ ଦିନ, 2-3 ବର୍ଷ, ବହୁତ ଘଣ୍ଟା ପରିଶ୍ରମ କରିବା ଫଳରେ ଏଇ ଜିନିଷଟା ଘଟିଛି। ରୁଟିନ୍ ପ୍ୟାକ୍ ଲୋକ ସକ୍ସେସ୍ ପାଇଥାଏ। ଫାଙ୍କା ବସିଥିବା ଲୋକ ଜୀବନ ସାରା ଫାଙ୍କା ହିଁ ବସିବ, ସେ କିଛି ଖାଇବାକୁ ମଧ୍ୟ ପାଇବନି। ଇଏ ହେଲା କଥା ମୁଁ ଯାହା ବୁଝିଲି। ପ୍ରେରଣା ଅତ୍ୟାବଶ୍ୟକ କହିବା କଥା ଯାହା ଗାୟତ୍ରୀ ବେହେରାଙ୍କର, ସିଏ କହିଲେ ଯେ ଯଦି ପ୍ରେରଣାଟା ରିଆଲିଷ୍ଟିକ୍ ହୁଏ ତାହେଲେ ବେଟର। ଯେଉଁଠି ଆମେ କାମ କରୁଛୁ ସେଠୁ ପ୍ରେରଣା ଠୁଳିବା, ଯେଉଁଠି ଯାହାକୁ ଆମେ ଲୋକ ମାନେ ଜୀବନ୍ତ ଲୋକକୁ ଦେଖି ପ୍ରେରଣା ଠୁଳିବା। ସରିଗଲା, ସିଧା କଥା। ତାପରେ ଓଡ଼ିଶାର ଯୁବପିଢ଼ିକୁ ସମ୍ବାଦ ଦେବା ପାଇଁ ଚାହିଁଲେ ମୋବାଇଲକୁ ପଜିଟିଭ ୟୁଜ୍ କରାଯାଉ ଏବଂ ସମୟର ସଦୁପଯୋଗ କରାଯାଉ, କାହିଁକିନା ସମୟ ପୁଣି ଥରେ ଫେରିଆସିବ ନାହିଁ। ତମେ ଯେଉଁ ସମୟଟା ବର୍ତ୍ତମାନ ଅତିବାହିତ କରିଦେବ, ଆଉ ସେ ଫେରିଆସିବ ନାହିଁ। ତମେ ପରେ ଚାହିଁଲେ ମଧ୍ୟ ପ୍ରିପେୟାର କରିପାରିବ ନାହିଁ କି ଆଉ ଡିଗ୍ରୀ ନେଇପାରିବ ନାହିଁ। ଓଡ଼ିଶା ଓଡ଼ିଆ ବାବଦରେ ସେ କହିବାକୁ ଚାହିଁଲେ ଯେ ଯଦି ମାଟି ରହିବ ନାହିଁ, ଜାତି ରହିବ ନାହିଁ, ତମେ ରହିବ କାହିଁ? ତମେ ଫୁଟାଣି ମାରିଲେ କ'ଣ ହବ? ସେ ଜବ୍ ଫ୍ରିଲାନ୍ସିଂ କର, IT କର, ତମେ ୟୁଟ୍ୟୁବ୍ କର, ତମେ କିଛି ବି କର ସଂସାରରେ, କାଲି ସକାଳେ ଯଦି ତମର ପରିଚୟଟା ହିଁ ନଥିବ, ତମ ମାଟି ନଥିବ, ତମ ଘର ନଥିବ, ତମେ ତାହେଲେ ରହିବ କାହିଁ? କ'ଣ ନିଜକୁ ତେଲୁଗୁ ପରିଚୟ ଦେବ କି? ମୋ କହିବା କଥା, କ'ଣ ଆନ୍ଧ୍ରା ପରିଚୟ ଦେବ ନା ମରାଠୀ ପରିଚୟ ଦେବ? That is the biggest problem. ତେଣୁ ଓଡ଼ିଶା ବଞ୍ଚୁ, ଓଡ଼ିଆ ବଞ୍ଚୁ, ତାପରେ ତୁମେ ଚାକିରି କର, ଯାହା ବି କର, ଆମର ପ୍ରାଥମିକତା ରହିବା ଦରକାର। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।